ଚୈତନ୍ୟମୟେ ସତ୍ୟମୟେ ପରମେ। ସବୁ ଭାଇ ଭଉଣୀମାନଙ୍କୁ ପ୍ରଣାମ। ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଏଭଳି ସମୟରେ ଆମେ ବଞ୍ଚିଛେ, ଯେଉଁଠି ଯଦି ଆମେ ଖାଲି ମନର ଦୃଷ୍ଟିରେ ଦେଖିବା, ସବୁ ଜିନିଷ ଅନ୍ଧକାରାପନ୍ନ ଦେଖାଯାଉଛି। ଆସନ୍ତାକାଲି କ'ଣ ଘଟିବ ବା ମୋର ଅବସ୍ଥା କ'ଣ ହେବ, ଏ ସବୁ ଜିନିଷ ଗୋଟେ ଅନିଶ୍ଚିତ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଚକ୍ଷୁରେ, ଶ୍ରୀମାଙ୍କ ଚକ୍ଷୁରେ, ତାଙ୍କ ଭାଷାରେ ଏବଂ ଯେଉଁ ସବୁ କଥା ସେ ପୃଥିବୀ ପାଇଁ କରିଯାଇଛନ୍ତି, ସେଇ ଚକ୍ଷୁରେ, ସେଇ ସ୍ୱରରେ ଆମେ ଯଦି ଦେଖିବା, ସବୁ ଜିନିଷ ଉଜ୍ଜଳମୟ, ସମ୍ଭାବନାପୂର୍ଣ୍ଣ, ସବୁ ଆଶାଜନକ, ସେଥିରେ ନୈରାଶ୍ୟର ସ୍ଥାନ ନାହିଁ। ତ ଏଇଭଳି ଗୋଟେ କ୍ରାନ୍ତିକାରୀ, ଯୁଗାନ୍ତକାରୀ ସମୟରେ ଯେ ପର୍ଯ୍ୟନ୍ତ ଆମେ ଆମର ଅନ୍ତପୁରୁଷ, ଚୈତ୍ୟପୁରୁଷ, ହୃତ୍ପୁରୁଷଙ୍କ ସହିତ ଏକାତ୍ମ ନ ହୋଇଛେ, ସତରେ ସତରେ ସେ ଦିବ୍ୟ ଆଲୋକ, ଦିବ୍ୟ ଚକ୍ଷୁରେ ଆମେ ଯେପର୍ଯ୍ୟନ୍ତ ସେଇ ଦିବ୍ୟ ଦୃଷ୍ଟିକୁ ପ୍ରାପ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ରଚିତ ଅନେକ ଶାସ୍ତ୍ର ଭିତରୁ କୌଣସି ଗୋଟିକୁ ସାଧନା ଶାସ୍ତ୍ର ସହାୟକ ଗ୍ରନ୍ଥ ହିସାବରେ ଆମେ ନେବା। ଆମେ ସମସ୍ତେ ମାତୃ ସନ୍ତାନମାନେ ଜାଣେ ଯେ ଶ୍ରୀ ଅରବିନ୍ଦଙ୍କ ରଚିତ କ୍ଷୁଦ୍ର ପୁସ୍ତିକା ମା ବହିଟି ଆମ ସମସ୍ତଙ୍କ ପାଇଁ ଗୋଟେ ମାର୍ଗଦର୍ଶକ ଏବଂ ପ୍ରତ୍ୟେକ ଧାଡ଼ି ପଶ୍ଚାତରେ ପ୍ରଭୁଙ୍କର ଆଲୋକ ରହିଛି, ମାଙ୍କର ଉପସ୍ଥିତି ରହିଛି। ସେଇଟା ଯେମିତି ଆମକୁ ଗୋଟେ ମୃତ୍ୟୁ ସଞ୍ଜୀବନୀ ଭଳି ଏବଂ ସେ ହିଁ ଆମର ଗୋଟେ ଆମକୁ ଏଇଟା ଗୋଟେ ଯୋଗଶାସ୍ତ୍ର ବା ସାଧନା ଶାସ୍ତ୍ର ହିସାବରେ ଆମ ପାଇଁ ଉପଯୋଗୀ। କିଏ ହୁଏତ ସାବିତ୍ରୀକୁ ନିର୍ବାଚନ କରିପାରେ, କିଏ ହୁଏତ ଶ୍ରୀମାଙ୍କ ରଚିତ ଧ୍ୟାନ ପ୍ରାର୍ଥନା ପୁସ୍ତକକୁ ନେଇପାରେ। ଆମେ ଆଜି ଏଇ ଧ୍ୟାନ ପ୍ରାର୍ଥନା ପୁସ୍ତକକୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଏହାକୁ ଏକ ସାଧନା ପୁସ୍ତକ, ସାଧନା ଶାସ୍ତ୍ର ହିସାବରେ ଗ୍ରହଣ କରି, ଯେଉଁ ସାଧନା ମା ସ୍ୱୟଂ କରିଛନ୍ତି ଏବଂ ମା 20-21 ବର୍ଷ ବୟସରୁ, ସେ ତ ପିଲାଦିନରୁ ସାଧନା ଆରମ୍ଭ କରିଛନ୍ତି, 5 ବର୍ଷ ବୟସରୁ ସାଧନା, ଯେତେବେଳେ ସେ ସଚେତନ ହେଲେଣି ସେବେଠୁ ସେ ସାଧନା କରିଚାଲିଛନ୍ତି। ଏବଂ ତାଙ୍କର 10-11 ବର୍ଷ ବୟସରେ, 11ରୁ 11-12 ବର୍ଷ ବୟସରେ ସେ କିଭଳି ଅଦ୍ଭୁତ ଗୋଟେ ଗୁହ୍ୟ କ୍ରିୟା, ଯାହା ସବୁ ଦୁଃଖୀ, ପୀଡ଼ିତ, ରୋଗଗ୍ରସ୍ତ ଏଇ ସବୁ ଲୋକଙ୍କୁ ସେ କେମିତି ଆରୋଗ୍ୟ ପ୍ରଦାନ କରୁଥିଲେ, ସାନ୍ତ୍ୱନା ପ୍ରଦାନ କରୁଥିଲେ, ତାଙ୍କ ଦୁଃଖ ହରଣ କରୁଥିଲେ। ସେ ଅଦ୍ଭୁତ ଗୋଟେ ପ୍ୟାରି, ଯେଉଁମାନେ ହୁଏତ ତାଙ୍କର ସେ ଭକ୍ତ ହୁଅନ୍ତୁ ନୁହନ୍ତୁ, ତାଙ୍କୁ ଜାଣିଥାନ୍ତୁ ନଥାନ୍ତୁ, ପ୍ରତ୍ୟେକ ଆତ୍ମା ତ ମାଆଙ୍କ ସନ୍ତାନ ଏବଂ ପ୍ରତ୍ୟେକଙ୍କ ଭିତରର ପ୍ରାଣିକ ସତ୍ତା, ତା ଅନ୍ତଃସତ୍ତା କିଏ କେମିତି ଶୂନ୍ୟକୁ, କେମିତି ରାତ୍ରି ନିଦ୍ରା ସମୟରେ କେମିତି ଶୂନ୍ୟକୁ ଉଠିଯାଏ ଏବଂ ମା କେମିତି ପ୍ୟାରିସ୍ ସହରକୁ କେମିତି ଆବୃତ କଲା ଭଳି ଗୋଟେ ସୂକ୍ଷ୍ମ ଶରୀରରେ କେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିଯାଆନ୍ତି ଏବଂ ତାଙ୍କର ଯେଉଁ ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର, ଯାହା ହେଉଛି ଗୋଟେ ଗୁହ୍ୟ କ୍ରିୟା ଏବଂ ଗୁହ୍ୟ ବସ୍ତ୍ର, ଏବଂ ସିଏ କେମିତି ଆହୁରି ଆହୁରି ଗୋଟେ ଘାଗରା ଭଳି ଏବଂ ସିଏ କେମିତି ସାରା ପ୍ୟାରିସ୍ ସହରକୁ ଆଚ୍ଛାଦିତ କଲା ଭଳି କେମିତି ଲମ୍ବିଯାଏ ଏବଂ ତାହାକୁ ସ୍ପର୍ଶ କରି, ଅର୍ଥାତ୍ ମାଆଙ୍କର ସୂକ୍ଷ୍ମ ଶରୀରକୁ ଦିବ୍ୟଜନନୀ ଯେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଯାହାଙ୍କ ପରିଚୟ ଶ୍ରୀଅରବିନ୍ଦ ଦେଇଥିଲେ, ଆଉ ତାହାକୁ ସ୍ପର୍ଶ କରି ସମସ୍ତେ କେମିତି ତୃପ୍ତ ଅନୁଭବ କରନ୍ତି, ଆନନ୍ଦ ଅନୁଭବ କରନ୍ତି, କେମିତି ଦୁଃଖ ଶୂନ୍ୟ ଏବଂ ରୋଗ ଶୂନ୍ୟ ହେଇକରି ପୁଣି ଶରୀର ଭିତରେ ପ୍ରବେଶ କରନ୍ତି। ଏଇ ଗଙ୍ଗା ସ୍ନାନ ଭଳି ଏ କେମିତି ଏ କଥା, ଅଦ୍ଭୁତ କଥା ଘଟେ। ଏଇ ଯେ ମା ଯେ 1920 20-21 ବର୍ଷ ବୟସରେ ଅନ୍ତରରେ ଥିବା ନାରାୟଣ, ଅନ୍ତରରେ ଥିବା ନାରାୟଣୀ ଭଗବତୀ, ତାଙ୍କ ସହିତ କେମିତି ସଚେତନ ଭାବରେ ଏକାତ୍ମତା ଲାଭ କରିଥିଲେ ଏବଂ ସେବେଠୁ ତ ସେମିତି ହିସାବ କଲେ ହେବ 1898 89 ସମୟର କଥା। ସେବେଠୁ ମା ଭଗବାନଙ୍କ ସହିତ ସଚେତନ ଭାବରେ ଯୁକ୍ତ, ସଚେତନ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଏଇ ପୃଥିବୀ ପାଇଁ ମାଆଙ୍କର ଯେଉଁ ସାଧନା, ଯେଉଁ ପ୍ରାର୍ଥନା, ଅନ୍ତରରେ ସେଇ ଭଗବାନଙ୍କ ସହିତ ଯୋଗଯୁକ୍ତ ହୋଇ, ଧ୍ୟାନସ୍ଥ ହୋଇ, ଯୁକ୍ତ ହୋଇ ବହିର୍ଚେତନାରେ ପୃଥିବୀର ରୂପାନ୍ତର ପାଇଁ କାର୍ଯ୍ୟ କରିବା ଏବଂ ପ୍ରାର୍ଥନା କରିବା, ସତତ ପ୍ରାର୍ଥନା କରିବା। ମାଆଙ୍କ ପ୍ରାର୍ଥନା ଏକ ସାଧାରଣ ପ୍ରାର୍ଥନା ନୁହେଁ। ଏହା ଆମ ପାଇଁ ଗୋଟେ ଅଦ୍ଭୁତ କଥା ଏବଂ ଏହାଠୁ ବଳି ସହାୟକ ଗ୍ରନ୍ଥ ଆଉ କ'ଣ ପୃଥିବୀରେ ଥାଇପାରେ? ଏବଂ ଏଇ ଗ୍ରନ୍ଥରେ ମାଆଙ୍କର ଯେ ମା ଯାହାଙ୍କୁ ଭଗବାନ ହିସାବରେ ପ୍ରାର୍ଥନା କରୁଛନ୍ତି, ସିଏ ସ୍ୱୟଂ ଭଗବାନଙ୍କର ସେ ପରମେଶ୍ୱର, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପରମ ପ୍ରଭୁଙ୍କର ଅବତାର, ଯୋଗାବତାର ଶ୍ରୀ ଅରବିନ୍ଦ ଯେ ସିଏ ହେଉଛନ୍ତି ତାରଣହାର, ସିଏ ହେଉଛନ୍ତି ପୃଥିବୀକୁ ରକ୍ଷା କରିବାକୁ। ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ମଣିଷ ତାର ମନୋବୁଦ୍ଧିର ଉନ୍ନତିର ଚରମ ସୀମାରେ ପହଞ୍ଚିଛି, କିନ୍ତୁ ବୁଦ୍ଧିସ୍ତର ପର୍ଯ୍ୟନ୍ତ ମଣିଷ ଅସୁର, ମଣିଷ ଅସୁର, ଦୈତ୍ୟ। ଯେ ପର୍ଯ୍ୟନ୍ତ ମନ ଅଛି, ଅହଙ୍କାର ଅଛି, ସେ ପର୍ଯ୍ୟନ୍ତ ଅନ୍ଧକାର ଅଛି, ଅଜ୍ଞାନ ଅଛି ଏବଂ ଅସୁର ଅଛି ଏବଂ ମନୁଷ୍ୟ କାଳ କବଳିତ, ଯମ କବଳିତ ହେଇକି ଅଛି। ତେଣୁ ଏଇ ସମୟରୁ, ଏଇ ଅବସ୍ଥାରୁ ଆମର ଯେଉଁ ଦିବ୍ୟ ଅବସ୍ଥା, ନବଜନ୍ମର ଅବସ୍ଥା, ଚୈତ୍ୟ ଜନ୍ମର ଅବସ୍ଥା, ଦ୍ୱିଜ ହେବାର ଯେଉଁ ଅବସ୍ଥା, ଏହି ଅବସ୍ଥାରୁ ଏଇ ବୈତରଣୀକୁ ଆମକୁ ପାର କରିବାରେ ସାହାଯ୍ୟ କରିବ କି? ଆମ ବ୍ୟକ୍ତିଗତ ସାଧନା ଦ୍ୱାରା ଆମେ ଆଦୌ କରିପାରିବାନି। ଏବଂ କେତେ ସବୁ ଆସୁରୀ ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କୁ ମନ୍ଦ ଚିନ୍ତି ବୋଲି ଆମର ଶ୍ରୀମଦ୍ ଭାଗବତମରେ ଅଛି। ତେଣୁ ଆମକୁ ଏଇ ବାଟରେ ସାହାଯ୍ୟ କରିବ କିଏ? ଆମ ଏଇ ଅନ୍ଧ ପୁଟୁଳିକୁ ଖୋଲିବ କିଏ? ଏବଂ ଆମେ ତ ଆମର ଅନ୍ତଃକରଣରେ ମାଆଙ୍କର ସନ୍ତାନ। ସତରେ କ'ଣ ମା ଅଛନ୍ତି? ସତରେ କ'ଣ ମା ଆମକୁ ସେଇ ବାତ୍ସଲ୍ୟ ସ୍ନେହ ଦେଇକି ଆମକୁ ଏଇ ଅନ୍ଧକାର ଭିତରୁ, ଏଇ ମୃତ୍ୟୁ କବଳରୁ, ଏଇ ମିଥ୍ୟା କବଳରୁ ଆମକୁ ସେ ରକ୍ଷା କରିବେ? ହଁ, ଏଇଟା କ'ଣ? ଏଇଟା ଆଉ ଗୋଟାଏ ଆକାଶ କଇଁଆ ଚିଲିକା ମାଛ କଥା ନୁହେଁ, ଏହା ଏକ ସତ୍ୟ। ଯେମିତି ପରମ ପୁରୁଷ ଅବତାର ନେଇଛନ୍ତି, ସେମିତି ପରମା ଜନନୀ ଅବତାର ନେଇଛନ୍ତି। ଏବଂ ଏହି କଥାଟା ମା ଯେ ଅହରହ, ମା ଯେ ତାଙ୍କର ମୂଳ ପ୍ରକୃତିରେ ସେ ହେଉଛନ୍ତି ସେ ପରାଶକ୍ତି, ପରାପ୍ରକୃତି, କିନ୍ତୁ ମର୍ତ୍ତ୍ୟକୁ ଆସିକି ମର୍ତ୍ତ୍ୟର ସବୁ ଦୁଃଖ, ତାର ଭାର, ସବୁ ମର୍ତ୍ତ୍ୟର ସବୁ ସମସ୍ୟାକୁ ଗ୍ରହଣ କରି ଏବଂ ସ୍ୱୟଂ ଏଇ ମୃଣ୍ମୟ ଦେହକୁ ଧାରଣ କରି ତାର ସବୁ ସମସ୍ୟାକୁ ଗ୍ରହଣ କରି ମା ତାଙ୍କ ପୃଥିବୀଗତ ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଏଇ ଅପରା ପ୍ରକୃତିରୁ, ଏଇ ନିମ୍ନ ପ୍ରକୃତିରୁ, ଯାହା ଅନ୍ଧକାର କବଳିତ, ଯାହା ମିଥ୍ୟା କବଳିତ, ଯାହା ଅହମ କବଳିତ, ଯାହା ମୃତ୍ୟୁ କବଳିତ, ଯାହା ଅଜ୍ଞାନ କବଳିତ, ଯାହା ଦୁଃଖ କଷ୍ଟ କବଳିତ, ସେଥିରୁ ଆମକୁ ମୁକ୍ତ କରି କେମିତି ଆମକୁ ତାକୁ ମାନେ ରୂପାନ୍ତର କରି ଏହି ପୃଥିବୀରେ କେମିତି ଦିବ୍ୟ ଜୀବନ ସ୍ଥାପନ କରିବେ ଏବଂ ଗୋଟେ ନୂତନ ସତ୍ତା, ନୂତନ ଦିବ୍ୟ ମାନବ, ଅତିମାନବକୁ କେମିତି ଏଠି ଜନ୍ମ ଦେବେ, ମା ସେଇଥିପାଇଁ କି ଯେଉଁ ସାଧନା କରିଛନ୍ତି, ଯେଉଁ ତପସ୍ୟା କରିଛନ୍ତି, ଯେଉଁ ପ୍ରାର୍ଥନା କରିଛନ୍ତି, ଯେଉଁ ଧ୍ୟାନ କରିଛନ୍ତି, ଏ ତାଙ୍କର ଧ୍ୟାନ ପ୍ରାର୍ଥନା ପୁସ୍ତକରେ ଏଇଟା ଲିଖିତ ହେଇକରି ଅଛି, ଯାହା ସମଗ୍ର ପୃଥିବୀବାସୀମାନଙ୍କ ପାଇଁ ଗୋଟେ ଅମୂଲ୍ୟ ସାଧନା ଗ୍ରନ୍ଥ। ଏବଂ ମା ତ ଅଜସ୍ର ପ୍ରାର୍ଥନା କରିଛନ୍ତି ଏବଂ ମା ତାଙ୍କର ଏଇ ଦିନଲିପିରେ ଏଇ ଯେଉଁ ପ୍ରାର୍ଥନା ଗୁଡ଼ିକୁ ଲିପିବଦ୍ଧ କରୁଥିଲେ, ସେଗୁଡ଼ିକୁ ମା ନଷ୍ଟ କରିଦେବାକୁ ଯାଉଥିଲେ। ଶ୍ରୀ ଅରବିନ୍ଦଙ୍କର ଅନୁରୋଧ କ୍ରମେ ସେଥିରୁ ବାଛି ବାଛି 131ଟି ପ୍ରାର୍ଥନା ମା ନିର୍ବାଚନ କରିଥିଲେ। ଯେହେତୁ ଏଇଟା ଫରାସୀ ଭାଷାରେ ଲେଖା ହେଇଥିଲା ଏବଂ ଯେଉଁ ପ୍ରାର୍ଥନା ଗୁଡ଼ିକ ତା ଭିତରୁ କିଛି ପ୍ରଭୁ ନିଜେ ସଂଗ୍ରହ କରି ତାର ଇଂରାଜୀ ଅନୁବାଦ କରିଥିଲେ, କିଛି ଭକ୍ତ ଲୋକମାନେ କରିଥିଲେ, ଯାହାକୁ ଶ୍ରୀ ଅରବିନ୍ଦ ପୁଣି ସଂଶୋଧନ କରିଥିଲେ।
ଏଇଭଳି ପ୍ରାର୍ଥନା 56ଟି ଖଣ୍ଡେ ଛୋଟିଆ ପୁସ୍ତିକା ଆକାରରେ ଆଗରୁ ପ୍ରକାଶିତ ହେଇଛି। ଏବେ ଶ୍ରୀ ମାଙ୍କର ଯେଉଁ Collected Works of the Mother, ତାର ଯେଉଁ ପ୍ରଥମ ଗ୍ରନ୍ଥ ଯେଉଁଟାକି ହେଉଛି ଧ୍ୟାନ ପ୍ରାର୍ଥନା, ପ୍ରେୟର୍ସ ଆଣ୍ଡ ମେଡ଼ିଟେସନ୍ସ, ଏଇଥିରେ ସେ ମୂଳ 131ଟି ମାଙ୍କ ଦ୍ୱାରା ନିର୍ବାଚିତ 131ଟି ପ୍ରାର୍ଥନା ଇଂରାଜୀରେ ଅନୁଦିତ ହେଇଛି। ଏଗୁଡ଼ିକ ଅତି ଅଦ୍ଭୁତ ଏବଂ ଏଇଟାକୁ ଆମର ସାଧନାର ଉପାୟ ରୂପେ ଆମେ ନେଇପାରିବା। ଏବଂ ମା ଏଥିରେ ଏଇଟା କେଉଁ କି ପ୍ରକାର ସାଧକମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ମା ନିଜେ କହିଛନ୍ତି। ଆମେ ଏଇ ଅତିମାନସ ଯୋଗ, ଯାହା ପୂର୍ଣ୍ଣାଙ୍ଗ ଯୋଗ, ଯାହା ସମର୍ପଣର ଯୋଗ ଏବଂ ଯାହା ଆତ୍ମପରିପୂର୍ଣ୍ଣତାର ଯୋଗ, ଏବଂ ଏଇ ଯୋଗ ସାଧନାରେ ଆମେ କେମିତି ଅଂଶଗ୍ରହଣ କରିବା, ଏବଂ ମା ନିଜେ ଏହାର ହେଉଛନ୍ତି ଅଗ୍ରଭାଗରେ ଅଛନ୍ତି, ନିଜେ ପଥ ପ୍ରଦର୍ଶନ କରୁଛନ୍ତି। ଏଇଟା ଆମେ ଏଇ ପୁସ୍ତକରୁ ତାର ସବିଶେଷ ବିବରଣୀ ପାଇପାରିବା। ଏବଂ ଏଇଠି ଏଇ ପୃଥିବୀରେ ରହିକରି ଏଇ ମନ ପ୍ରାଣ ଶରୀରର ଦିବ୍ୟ ରୂପାନ୍ତର ସମ୍ଭବ, ଏଇଠି ଅତିମାନବର ଆବିର୍ଭାବ ସମ୍ଭବ। ଏବଂ ଏଇଟା ତାର ପ୍ରଥମ ନିଦର୍ଶନ କିଏ? ସ୍ୱୟଂ ଶ୍ରୀ ଅରବିନ୍ଦ ହେଉଛନ୍ତି ଏହାର ପ୍ରଥମ ନିଦର୍ଶନ, ସ୍ୱୟଂ ମା ହେଉଛନ୍ତି ଏହାର ପ୍ରଥମ ନିଦର୍ଶନ। ମା ଆମକୁ ଏଇ ସର୍ବନିମ୍ନ ସ୍ତରରୁ ଏ ଯେମିତି ଓମ୍ ସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ମୃତଙ୍ଗମୟ, ବୈଦିକ ଯୁଗର ଏଇ ଯେଉଁ ପ୍ରାର୍ଥନା ଥିଲା, ସେଇ ଅସତ ଅବସ୍ଥାରୁ, ଏଇ ସେଇ ତାମସିକ ଅବସ୍ଥାରୁ, ତମସ ଅବସ୍ଥାରୁ, ସେଇ ଅନ୍ଧକାର ଅବସ୍ଥାରୁ ଆମେ କେମିତି ସେଇ ଅବସ୍ଥାକୁ ଉନ୍ନୀତ ହେବା, ଏ କାମଟା ମା ଏ କଥା କରିକିରି ଦେଖେଇଛନ୍ତି। ଏବଂ ତେବେ ଏଇ ସାଧନା, ଏଇ ପୁସ୍ତକରେ ଯେଉଁ ଏତେ ଉଚ୍ଚତର କଥାଟା ଅଛି, ଯାହା ଅନ୍ୟତ୍ର କୁତ୍ରାପି ଦେଖାଯିବନି, ଦେଖାଯାଏ ନା, କେଉଁ ପୁରାଣ ଶାସ୍ତ୍ରରେ ଏଭଳି କଥା ନାହିଁ କି ଏଇଭଳି ପ୍ରାର୍ଥନା ନାହିଁ। ଏବଂ ଏଇଟା କେଉଁମାନଙ୍କ ପାଇଁ ବିଶେଷତଃ ପ୍ରଯୁଜ୍ୟ, ପ୍ରଥମେ କେଉଁମାନେ ଏହାଦ୍ୱାରା ଆଲୋକିତ ହେବେ ଏବଂ ଏହାଦ୍ୱାରା ଲାଭାନ୍ୱିତ ହେବେ, ଏକଥା ମା ଲେଖିଛନ୍ତି। କେତେ ବର୍ଷ ଧରି ତୀବ୍ର ଯୌଗିକ ସାଧନାବସ୍ଥାରେ ଲିଖିତ ଦୈନନ୍ଦିନ ବିବରଣୀରୁ ଏହି ଗ୍ରନ୍ଥଟି ରଚିତ। ଏହା ମୁଖ୍ୟତଃ ତିନି ଶ୍ରେଣୀର ସାଧକଙ୍କୁ ଆଧ୍ୟାତ୍ମିକ ପଥ ନିର୍ଦ୍ଦେଶ କରିପାରେ। ଏ କୌଣସି ପୁରାତନ ଧର୍ମ ବିଖା କଥା ନୁହଁ। ଯିଏ ପ୍ରକୃତରେ ଅନ୍ତରାତ୍ମାକୁ ଆବିଷ୍କାର କରିପାରେ, ଅନ୍ତରାତ୍ମାକୁ ମନପ୍ରାଣ ଶରୀରରେ ପ୍ରକାଶିତ କରିପାରେ ଏବଂ ପ୍ରତିଷ୍ଠା କରିପାରେ, ଯେଉଁଟା ହେଉଛି ଯଥାର୍ଥରେ ଆଧ୍ୟାତ୍ମିକ ପଥ, ଏ ତିନି ଶ୍ରେଣୀର ସାଧକଙ୍କୁ ଏଟା ସାହାଯ୍ୟ କରିପାରେ। ପ୍ରଥମ ଶ୍ରେଣୀର, ପ୍ରଥମତଃ ଯେଉଁମାନେ ଆତ୍ମଜୟୀ ହେବାକୁ ସାଧନା କରନ୍ତି। ମୁଁ ଯେମିତି ଶ୍ରୀ ତାଙ୍କର ତିନୋଟି ପାଗଳାମରେ କହିଛନ୍ତି, ଯାହା ପ୍ରକୃତରେ ପାଗଳ ବି ନୁହେଁ, ତାହା ତାଙ୍କର ପତ୍ନୀଙ୍କ ପାଖକୁ ଗୋଟେ ଟିକେ ସାମାନ୍ୟ ବ୍ୟଙ୍ଗ ସହିତ ପ୍ରଭୁଟା ଲେଖିଛନ୍ତି ଯେ ତୁମର ସ୍ୱାମୀ ନା ସେ ଗୋଟେ ପାଗଳା ଲୋକଟେ। ଆରେ ସତରେ ଶ୍ରୀଅରବିନ୍ଦ ପାଗଳ? ଆରେ ଶ୍ରୀ ଅରବିନ୍ଦ ହେଉଛନ୍ତି ଓମ୍ ସତ୍ୟମ ଜ୍ଞାନମ ଜ୍ୟୋତିରରବିନ୍ଦ, ଓମ୍ ସତ୍ୟମ ଜ୍ଞାନମ ଆନନ୍ଦର ଅରବିନ୍ଦ, ଏହା ତାଙ୍କର ପରିଚୟ। ମା ଯାହାକୁ କହିଛନ୍ତି ପରମ ପ୍ରଭୁ, ଓ ସିଏ ପାଗଳ କାହିଁକି ହେବେ? କିନ୍ତୁ ସେଥିରେ ସେ ତାଙ୍କର ଅନ୍ତର୍ଭାବଟାକୁ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମୋର ଯାହା ସବୁ ଅଛି, ମାନ ସମ୍ମାନ, ଶିକ୍ଷା ଦୀକ୍ଷା, ଧନ ସମ୍ପତ୍ତି ସବୁ ଭଗବାନଙ୍କର। ଆରେ ଏଇ କଥାକୁ ସ୍ୱୀକାର କରିବା ତ ଏ ହେଉଛି ଆଧ୍ୟାତ୍ମିକ ଲୋକର ପ୍ରଥମ ପରିଚୟ। ଏବଂ ମୋର ମାତୃଭୂମି ଇଏ ହେଉଛି ମୋର ଜନନୀ, ଏବଂ ବର୍ତ୍ତମାନ ସେ ଅସୁର କବଳିତ ହେଇକି ଅଛି ଏବଂ ଅସୁରଙ୍କ ଦ୍ୱାରା ଅଧିକୃତ ହେଇକି ଅଛି, ଏବଂ ମୁଁ ତାଙ୍କୁ ମୁକ୍ତ କରିବା ପାଇଁ ମୋର ସମଗ୍ର ଜୀବନ ଉତ୍ସର୍ଗ କରିବି। ଏ କି କଥା? ଏ କି ପ୍ରକାର ପ୍ରତ୍ୟେକ ଲୋକ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ବ୍ୟକ୍ତିଗତ ଏଇ ପ୍ରକାର ମନୋଭାବ ପୋଷଣ କରିବା, ଏଇ ତ ଆହୁରି ଗୋଟେ ଉଚ୍ଚତର କଥା। ପୁଣି ମୁଁ ବ୍ରହ୍ମତେଜ ଉପରେ ବିଶ୍ୱାସ କରେ, ମୁଁ ଯେଉଁ ଭଗବାନଙ୍କୁ ବିଶ୍ୱାସ କରେ, ଖାଲି ଗୋଟେ କ'ଣ ଫୁଲ ଚଢ଼େଇଦେଲି, ଫୁଲ ଧୂପ ଦେଇଦେଲି, ନଡ଼ିଆ ପିଟିଦେଲି, ଏଇଥିରେ ନୁହେଁ, ଏମିତି କେଉଁ ବର୍ଷକୁ ଥରେ ଗୋଟେ ଉତ୍ସବ କରିଦେଲି, ଏ ନୁହଁ।
ମୁଁ ଯେଉଁ ଭଗବାନଙ୍କୁ ବିଶ୍ୱାସ କରେ, ଯାହାଙ୍କୁ ଜୀବନରେ ମୋର ଲକ୍ଷ୍ୟ ଆଦର୍ଶ ହିସାବରେ ଗ୍ରହଣ କରିଛି, ତାଙ୍କ ସହିତ ମୁଁ ସାକ୍ଷାତକାର ଚାହେଁ। ମନ ପ୍ରାଣ ଶରୀରରେ ସର୍ବାଙ୍ଗରେ ତାଙ୍କ ସହିତ ମୁଁ ସାକ୍ଷାତକାର ଚାହେଁ ଏବଂ ତାଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ଚାହେଁ। ତାଙ୍କ ଶକ୍ତି ଦ୍ୱାରା, ତାଙ୍କ ଚେତନା ଦ୍ୱାରା ପରିଚାଳିତ ହେଇକରି ଜୀବନ ବଞ୍ଚିବା ପାଇଁ ଚାହେଁ। ଆରେ, ଏ ତ ମହାଯୋଗ, ଏଇ ପୃଥିବୀରେ, ଇତର ଲୋକରେ ନୁହେଁ। ଏ କି ଅଦ୍ଭୁତ କଥା! ଏ ସେମିତିକା ଏ ଯିଏ ଏଇଭଳି ଆତ୍ମା, ଯିଏ ମୋ ଭିତରେ ଭଗବାନଙ୍କର ପ୍ରତିନିଧି, ଭଗବାନଙ୍କର ବ୍ୟକ୍ତି ରୂପ, ତାକୁ ମୁଁ ପ୍ରାପ୍ତ କରିବାକୁ ଚାହେଁ, ଦର୍ଶନ କରିବାକୁ ଚାହେଁ ଏବଂ ମୋର ସର୍ବାଙ୍ଗରେ ତାଙ୍କୁ ପ୍ରତିଷ୍ଠା ପ୍ରକାଶିତ କରିବାକୁ ଚାହେଁ, ପ୍ରତିଷ୍ଠା କରିବାକୁ ଚାହେଁ। ଏଇଟା ହେଉଛି ଆତ୍ମା ଯେ ହେବା, ଆତ୍ମ ପରିପୂର୍ଣ୍ଣତାର ଯୋଗ। ଏଟା ଶ୍ରୀ ଅରବିନ୍ଦ ତାଙ୍କର ଯୋଗ ସମନ୍ୱୟରେ ବିସ୍ତୃତ ରୂପରେ କହିଛନ୍ତି ତାଙ୍କର ଶେଷ ଚାପ୍ଟରରେ, ଶେଷ ଅଧ୍ୟାୟ ଆତ୍ମପରିପୂର୍ଣ୍ଣତାର ଯୋଗ କଥା ବର୍ଣ୍ଣନା କରିଛନ୍ତି। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଶେଷରେ ଆତ୍ମପରିପୂର୍ଣ୍ଣତାର ଯୋଗ, ଯାହା ଶ୍ରୀ ଅରବିନ୍ଦଙ୍କର ନିଜସ୍ୱ ଆଦର୍ଶ। ଦ୍ୱିତୀୟତଃ, ଯେଉଁମାନେ ଭଗବତ ଅଭିମୁଖୀ ମାର୍ଗରେ ଅନ୍ୱେଷଣ କରିବାକୁ ଚାହାନ୍ତି। ଇଏ ଆମେ ଗୋଟେ ଏଇ କୃଷ୍ଣ ଏଇ ଅନ୍ଧକାରମୟ ଚେତନାରେ ଅଛେ। ତ ଆଗ ଏଇ ଶାରୀର ଚେତନା, ଏଇ ପ୍ରାଣିକ ଚେତନା, ଏଇ ମାନସିକ ଚେତନା, ଏଇ ଜଡ଼ ଚେତନା, ଏଇ ଅହಂ ଚେତନା, ଏଇ ଅଜ୍ଞାନମୟ ଚେତନା, ଏହା ଆଡ଼କୁ ସେ ଆତ୍ମା ବୋଲି ଗୋଟେ କିଏ ଅଛି, ଆତ୍ମା ବୋଲି ଗୋଟେ ଚେତନାର ଗୋଟେ ଚତୁର୍ଥ ପ୍ରସ୍ଥ ଅଛି, ତାକୁ ବିଶ୍ୱାସ କରିବା। ଏବଂ ଗୋଟେ ଯେମିତିକା ଯେମିତି ଜଣେ ଜଳଯାତ୍ରୀ, ଯେମିତି କଲମ୍ବସ୍ ଯେମିତି ଗୋଟେ ନୂତନ ଆମେରିକାରେ ଯେମିତି ଆବିଷ୍କାର କଲେ, ଆଉ ସେମିତି ଯଦି ଗୋଟେ ଅଜ୍ଞାତ ରାଜ୍ୟ, ଯେଉଁ ଜ୍ୟୋତିର୍ମୟ, ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ ଆତ୍ମାର ଯେଉଁ ରାଜ୍ୟ ଅଛି, ଗୋଟେ ଲୋକ, ତାକୁ ଆବିଷ୍କାର କରିବା। ଏଠୁ ସେଠୁ, ଏଠୁ ଏଇ ଅପରା ପ୍ରକୃତିରୁ ସେ ପରା ପ୍ରକୃତି ବା ଏ ଭୂ ଭୁବସ୍ୱ ଜାନା ତପ ମହା ସତ୍ୟ, ଆମେ ଏଇ ଅପରାର୍ଦ୍ଧରୁ ପରାର୍ଥକୁ ଯାତ୍ରା କରିବା କି ମାନସିକ ଚେତନାରୁ ସେ ଆତ୍ମାର ଚେତନା ଚତୁର୍ଥ ପ୍ରସ୍ଥକୁ ଯାତ୍ରା କରିବା ପାଇଁ ଏ ଯେଉଁମାନେ ଇଚ୍ଛା କରନ୍ତି, ଭଗବତ ଅଭିମୁଖୀ ମାର୍ଗରେ ଅନ୍ୱେଷଣ କରିବାକୁ ଚାହାନ୍ତି, ଇଏ ତାଙ୍କୁ ଠିକ୍ ରୋଡ଼ ମ୍ୟାପ୍, ରାସ୍ତା ଦେଖେଇବ। ଏ ଅବସ୍ଥାରୁ ପ୍ରାର୍ଥନା ବଳରେ ମୁଁ କେମିତି ଏହାକୁ ପ୍ରାପ୍ତ କରିବି। ତୃତୀୟତଃ, ଯେଉଁମାନେ ଭଗବତ କର୍ମରେ ନିଜକୁ କ୍ରମଶଃ ପୂର୍ଣ୍ଣତର ଭାବେ ଉତ୍ସର୍ଗ କରିଦେବାକୁ ଅଭୀପ୍ସା କରନ୍ତି। ହଠାତ୍ ସବୁ କଥା ହେଇଯାଏ ନା। ଏ ଭଗବାନ କିଏ, କେଉଁଥିପାଇଁ ମୋତେ ସୃଷ୍ଟି କରିଛନ୍ତି, କେଉଁଥିପାଇଁ ମୋତେ ଏଠି ପଠେଇଛନ୍ତି, ସେଇ କାମଟା କରିପାରିଲେ ମୋର ପୁରୁଷାର୍ଥ ଏବଂ ମୁଁ ଆନନ୍ଦ ପ୍ରାପ୍ତ କରିବି, ସୁଖ ପ୍ରାପ୍ତ କରିବି ନା, ବା ମୋର ଜୀବନଟା ଧନ୍ୟ ହେବ। ମୁଁ ଏପର୍ଯ୍ୟନ୍ତ ଏଣୁ ତେଣୁ ଚଷୁ କୁଟୁଛି ଏବଂ ଗୋଟାଏ ବେଟି ଖଟୁଛି ଏବଂ ମୁଁ ମୋର ଅହଙ୍କାର କାମନା ବାସନାକୁ ପୂରଣ କରିବା ପାଇଁ କି ମୁଁ ସମୟଟା ବର୍ବାଦ କରିକିରି ମୁଁ ଶେଷରେ ଏଇଠୁ ପୁଣି ବିଦାୟ ନେଇଯାଉଛି, ମୃତ୍ୟୁବରଣ କରୁଛି। କିନ୍ତୁ ଏଭଳି କେଉଁ କାମଟା ମୋତେ କରିବାକୁ ହେବ ଏବଂ ସେଟାକୁ ଆଗ ସେ ଭଗବାନ ଯିଏ ମୋତେ ସୃଷ୍ଟି କରିଛନ୍ତି, ତାଙ୍କୁ ବ୍ୟକ୍ତିଗତ ସ୍ୱରୂପରେ ମୋ ଭିତରେ ବିଦ୍ୟମାନ, ତାଙ୍କୁ ଆଗ ଆବିଷ୍କାର କରିବା। କେଉଁ କର୍ମ କରିକିରି ମୁଁ ତାଙ୍କୁ ପାଇବି, କେଉଁ କର୍ମ ବଳରେ ମୁଁ ତାଙ୍କୁ ଏଠି ପ୍ରକାଶ କରିବି, ଯାହା ଫଳରେ ମୋର ଅନ୍ତଃସ୍ଥଳରୁ ସେଇ ଜ୍ୟୋତି, ସେଇ ଶକ୍ତି, ସେ ଆନନ୍ଦର ପ୍ରବାହ ଦ୍ୱାରା ମୋର ଆଉ ଯେଉଁ ମୋ ଆଧାରର ଯେଉଁ ଅନ୍ୟ ସବୁ ଅଂଶ, ସିଏ ଯେମିତି ପ୍ରସ୍ଫୁଟିତ ହେବ, ଶୁଦ୍ଧ ହେବ, ବିକଶିତ ହେବ, ପ୍ରସ୍ଫୁଟିତ ହେବ, ପରିପୂର୍ଣ୍ଣ ହେବ ଏବଂ ସର୍ବାଙ୍ଗରେ his whole being, Savitri ମହାକାବ୍ୟରେ ଗୋଟେ ଅଛି, his whole being became a single sun. ସମୁଦାୟ ସତ୍ତା, ସମୁଦାୟ ଆଧାର ଏ ଗୋଟିଏ ସୂର୍ଯ୍ୟରେ ପରିଣତ ହେଲା। ଅର୍ଥାତ୍ ଚେତନାର ସପ୍ତ ସୂର୍ଯ୍ୟ ଅଛନ୍ତି, ସବୁ ସୂର୍ଯ୍ୟ ସେ ଅତିମାନ ସୂର୍ଯ୍ୟ ଭିତରେ ସମାହିତ ହେଇକି ଅଛନ୍ତି ଏବଂ ସେଇ ସବୁ ମୋର ସର୍ବାଙ୍ଗ ଆଲୋକିତ ହେବ। ଓମ୍ ତତ୍ ସବିତୁଃ ବରಂ ରୂପಂ ଜ୍ୟୋତିଃ ପରସ୍ୟ ଧୀମହି ୟେନ ୟୋ ନଃ ସତ୍ୟେନ ଦୀପୟତ। ମୁଁ ସେଇ ଦିବ୍ୟ ସତ୍ୟ, ଅତିମାନ ସତ୍ୟ ଦ୍ୱାରା ଦେଦୀପ୍ୟମାନ ହେଇକରି ସୂର୍ଯ୍ୟତୁଲ୍ୟ ଭାସ୍ୱର ହେବି।
ଏବଂ କେଉଁଠି ଟିକେ କାଳିମା, କେଉଁଠି ଅନ୍ଧକାର, କେଉଁଠି ଦୁଃଖ ଯନ୍ତ୍ରଣା, କେଉଁଠି ଟିକିଏ ବୋଲି ନିରାନନ୍ଦ, ଅଜ୍ଞାନତା କିଛି ରହିବନି, ଲେଶ ମାତ୍ର ତାର ଉପସ୍ଥିତି ରହିବ ନାହିଁ। ତ ଏଇ ସ୍ତରରେ ପହଞ୍ଚିବା ପାଇଁ ମୋର ବାହ୍ୟ ଆଧାରଟାକୁ ଦିବ୍ୟ କରିବା ପାଇଁ, ଯାହାଫଳରେ ମୋର ଶରୀର ମଧ୍ୟ ହେବ ଅମର ଏବଂ ଅକ୍ଷୟ ଶରୀର, ଅମୃତମୟ ଶରୀର, ମୋର ପ୍ରାଣ ମଧ୍ୟ ସେମିତି ଅମର, ଅକ୍ଷୟ ଏବଂ ଅମୃତମୟ ହେବ ଏବଂ ମୋର ମନ ମଧ୍ୟ ସେମିତି ଅମର, ଅକ୍ଷୟ, ଜ୍ୟୋତିର୍ମୟ ହେବ। ଏବଂ ଏଇ ଅବସ୍ଥା, ଏଇ ପୂର୍ଣ୍ଣାଙ୍ଗତା, ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣତା ତ କେହି ପାଇନି। ତେଣୁ ଏଠି କର୍ମର ଭୂମିକା, ଏଇଟା ଖାଲି ଯେ ଧ୍ୟାନ ଦ୍ୱାରା ନୁହଁ, ଏ କର୍ମ ମାଧ୍ୟମରେ ସେ ମୁଁ ଧ୍ୟାନରେ ଯାହାକୁ ପାଏ, ଏଇଟା ଏଇ କଥା ଅତି ସ୍ପଷ୍ଟ ଭାବରେ ପରେ ବର୍ଣ୍ଣିତ ହେଇଛି ଯେ ଗୋଟେ ଦୀପନ ଆଉ ଦହନ ଆଉ ଦୀପନ, ଏ କଥା ପରେ ବର୍ଣ୍ଣିତ ହେଇଛି, ଏବେ କହିବାର କିଛି ଆବଶ୍ୟକ ନାହିଁ। ଏଇ ତିନି ଶ୍ରେଣୀର ସାଧକଙ୍କୁ ଆଲୋକ ପ୍ରଦାନ କରିବ ଏବଂ ପରିଚୟ ଗାଇଡ଼ କରିବ। ତାପରେ କହିଛନ୍ତି ଯେ କେତେକ ବ୍ୟକ୍ତି ସେମାନଙ୍କ ଆତ୍ମାକୁ, କେତେକ ସେମାନଙ୍କ ଜୀବନକୁ, କେତେକ ସେମାନଙ୍କ କର୍ମକୁ ଓ କେତେକ ସେମାନଙ୍କ ଅର୍ଥକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। ତ ଏଇ ସାଧାରଣ ଲୋକ ତୁଳନାରେ ତ ଏଇ ଲୋକ ବହୁତ ଧନ୍ୟ ଏବଂ ଏଇ ବହୁତ ଉନ୍ନତ ଚେତନାର ବ୍ୟକ୍ତି, ସେ ନମସ୍ୟ। ସେମାନେ ତ ଆମେ ତାଙ୍କୁ ମଧ୍ୟ ସେ ଆଧ୍ୟାତ୍ମିକ ବ୍ୟକ୍ତି ହିସାବରେ ନେବା, ତାଙ୍କୁ ଗଣନା କରିବା। ଅତି ଅଳ୍ପ ଲୋକ ହିଁ ସର୍ବୋତ ଭାବେ ନିଜକୁ ତଥା ନିଜର ଯାହା କିଛି ଅଛି ସେସବୁକୁ, ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପଦକୁ ଭଗବାନଙ୍କ ଠାରେ ଉତ୍ସର୍ଗ କରିଥାନ୍ତି। ଏଇଟା ଗୋଟେ ବିଚିତ୍ର କଥା। ଆମେ ସମସ୍ତେ ଗୋଟେ ସାଧନା ଜୀବନକୁ ଆସିଛୁ। ପ୍ରକୃତରେ ଏଇସବୁ କଥାକୁ ଆମେ ଏଇ କଥା କରିବା ଉଦ୍ଦେଶ୍ୟରେ ଆସିଛୁ, ଘରଦ୍ୱାର ଛାଡ଼ିଛୁ। କିନ୍ତୁ ଏଇଟା ସହଜ କଥା ନୁହେଁ। ଖାଲି ଗୋଟେ କାଛା ପିନ୍ଧିଦେଲେ ବା ଖାଲି ଗୋଟେ ସାଧକ ଷ୍ଟାମ୍ପ ମାରିଦେଲେ ଏଇଟା ନୁହଁ। ମୁଁ ଯଦି ସତରେ ସତରେ ଏଇଟା କରିବାକୁ ଚାହୁଁଥାଏ ଏବଂ କରୁଥାଏ, ଅତି ଅଳ୍ପ ଲୋକ ହିଁ, ତାହେଲେ ଯିଏ ସିଝିବ ମାଆଙ୍କ ଆଲୋକରେ, ମାଆଙ୍କ ଶକ୍ତିରେ, ମାଆଙ୍କ ଅଗ୍ନିରେ, ମାଆଙ୍କ ଅମୃତମୟ ତତ୍ତ୍ୱରେ ଯିଏ ସିଝିବ ସିଏ ସାଧକ ନା। ଏଇଟା ସାଧକ ଖାଲି ଗୋଟେ ଷ୍ଟାଟସ୍ ସିମ୍ବଲ ନୁହଁ କି ଖାଲି ଗୋଟେ ବାହ୍ୟ ଚେହେରା ନୁହଁ କି ଅମୁକ ପିନ୍ଧିଦେଲେ କି ଅମୁକ ଗୋଟେ ଲକେଟ୍ ପକେଇଦେଲେ କି ମୁଦି ପିନ୍ଧିଦେଲେ କି ଗୋଟେ ଅମୁକ କିଛି ଗୋଟେ ଟାଇଟଲ୍ ଯୋଡ଼ିଦେଲେ ଏଇଟା ହେଲା ନା। ଅତି ଅଳ୍ପ ଲୋକ ହିଁ ସର୍ବୋତ ଭାବେ ନିଜକୁ ତଥା ନିଜର ଯାହା କିଛି ଅଛି ସେ ସବୁକୁ, ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପଦକୁ ଭଗବାନଙ୍କ ଠାରେ ଉତ୍ସର୍ଗ କରିଥାନ୍ତି, ନିଃଶେଷରେ ଅର୍ପଣ କରିଥାନ୍ତି ଏଇ ଶ୍ରଦ୍ଧାର ସହ। ଏଇମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ଆରେ ଦେଲେ ପାଇବ। ଏବଂ ଯିଏ ସନ୍ତାନ ସେ ତା ବାପା ପାଇଁ, ମା ପାଇଁ ସବୁକିଛି ଦେଇଦେବ ନା, ଯେଉଁଠୁ ଯାହାଠୁ ସେ ସୃଷ୍ଟି ହେଇଛି। I am of the divine, by the divine and for the divine. ତେଣୁ ଦିବ୍ୟ ଜନନୀ, ଦିବ୍ୟ ପ୍ରଭୁ ଯଦି ମୋର ପିତା, ପରମ ପିତା, ପରମ ମାତା, ତାଙ୍କୁ ଦେବି ନା ଆଉ ଅସୁରକୁ ଦେବି ନା ନିଜେ ଅସୁର ହେଇକରି ସବୁ କଥାକୁ ମାଡ଼ି ବସିବି? ଏହିମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ଅନ୍ୟମାନେ କିଛି ବି ଦିଅନ୍ତି ନାହିଁ। ଏମାନଙ୍କର ପଦବୀ, କ୍ଷମତା ଓ ଧନ ସମ୍ପତ୍ତି ଯାହା ବି ଥାଉ ନା କାହିଁକି, ଓହୋ, ଆମେ ଏମାନଙ୍କୁ ଭଗବାନଙ୍କୁ ତ ପ୍ରଚ୍ଛନ୍ନ ଭାବେ, ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି, ତେଣୁ ଏମାନଙ୍କୁ ଆମର ଘୃଣା କରିବାର ନାହିଁ। ଚେତନା ବିଭିନ୍ନ ସ୍ତରରେ ଦିନେ ସେମାନେ ମଧ୍ୟ ସେ କଥାଟାକୁ ଆଦରିବେ, ଗ୍ରହଣ କରିବେ। କିନ୍ତୁ ମା ଗୋଟେ କହୁଛନ୍ତି ଯେ ସାଧାରଣତଃ ସାମାଜିକ ସମ୍ମାନ ବା ଯାହାକୁ ଲୋକ ବେଳେବେଳେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରେ, ଭାବେ ଯେ ସିଏ ହିଁ ବହୁତ ବଡ଼ ଲୋକ। ହଁ, ମା କହୁଛନ୍ତି ନା ନା, ଏମାନଙ୍କର ପଦବୀ, କ୍ଷମତା ଓ ଧନ ସମ୍ପତ୍ତି ଯାହା ବି ଥାଉ ନା କାହିଁକି, ଭଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଏମାନେ ମୂଲ୍ୟହୀନ, ଶୂନ୍ୟ। ଆମ ଜୀବନରେ ଆମେ ଏଇ ବ୍ୟକ୍ତିମାନଙ୍କୁ ଏତେ ବେଶୀ ପ୍ରାଧାନ୍ୟ ଦେବାନି। ଏହି ଗ୍ରନ୍ଥଟି ସେଇମାନଙ୍କ ନିମିତ୍ତ ଉଦ୍ଦିଷ୍ଟ ଯେଉଁମାନେ ଭଗବାନଙ୍କ ନିକଟରେ ନିଜକୁ ନିଃଶେଷ ଭାବରେ ଉତ୍ସର୍ଗ କରିବା ନିମିତ୍ତ ଆସିବ। ଏହା ହେଲେ ଏ ଅଜ୍ଞାତ ପଥରେ, ଏ ଅଦୃଶ୍ୟ ପଥରେ ଆମର ସାହସଟା ବଢ଼ିବ ଏବଂ ଯେଉଁଠି କିଛି ଦେଖାଯାଉ ନାହିଁ ସେଠି ଟିକେ ଟିକେ ଆଲୋକବର୍ତ୍ତିକା ଦେଖେଇକରି ମା ଆମକୁ ଆଗକୁ ଆଗକୁ ନେବେ। ଏହି ସାହସ, ଏହି ଦୁଃସାହସିକ ଯାତ୍ରା, ଏଇପାଇଁ ଏଇ ପୁସ୍ତକଟି ଲେଖା ହେଇଛି, ଯାହା ଆମକୁ କେବେ ହେଲେ ଆଶାହୀନ କରିବନି, ଆମକୁ ନିଷ୍ଫଳ କରେଇବନି ଏବଂ ଯାହା ଆମେ ଆମର ଗନ୍ତବ୍ୟ ସ୍ଥଳରେ ଆମେ ସୁନିଶ୍ଚିତ ଭାବରେ ପହଞ୍ଚିବା, ଏହି ପ୍ରତୀତି ଏ ପୁସ୍ତକ ଆମକୁ ପ୍ରଦାନ କରିବ। ଏବଂ ଏଥିରେ ମା ପୂର୍ବ ଭାଗରେ ଅଛନ୍ତି। ଏବେ ପ୍ରଥମ ପ୍ରାର୍ଥନାଟା ଆମେ ପଢ଼ିବା। ହେ ମଙ୍ଗଳମୟ ପରମ ବିଧାତା, ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। କି ଭାଷା! ଏବଂ ଏ ଓଡ଼ିଆ ଭାଷାରେ ଧ୍ୟାନ ପ୍ରାର୍ଥନାକୁ ଅନୁବାଦ କରିଛନ୍ତି ସ୍ୱୟଂ ବାବାଜୀ ମହାରାଜ ପ୍ରପତି ମହାଶୟ। ଇଏ ଅତି ଅନ୍ତରର ଭାଷା, କେତେ ସୁସ୍ପଷ୍ଟ, କେତେ ମଧୁର। ଏ ପ୍ରଥମ ଧାଡ଼ି ହେଉଛି ଭଗବାନ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପରିଚୟ। ମା ତାଙ୍କର ଆବିର୍ଭାବକୁ ଉଦ୍ଘୋଷଣା କରୁଛନ୍ତି ଯେ ବର୍ତ୍ତମାନ ପୃଥିବୀର ଯେତେ ଯାହା ସମସ୍ୟା ଅଛି, ଆମେ ପରେ ଧ୍ୟାନ ପ୍ରାର୍ଥନା ଜାଣିବା, ତାର ନିରାକରଣ ଏବଂ ସେଥିରୁ ତାର ପରିତ୍ରାଣର ବାଟ ହେଉଛନ୍ତି କେବଳ ଶ୍ରୀ ଅରବିନ୍ଦ। ସେ ଆବିର୍ଭୂତ ହୋଇଛନ୍ତି ପୃଥିବୀ ପୃଷ୍ଠରେ। ଆମର ଚିନ୍ତା କରିବାର କିଛି ନାହିଁ। ଆମେ ଯଦି ତାଙ୍କର ଶରଣାଗତ ହେବା, ତାଙ୍କୁ ଆରାଧନା କରିବା, ତାଙ୍କୁ ଧ୍ୟାନ କରିବା, ତାଙ୍କ ପାଖରେ ସମର୍ପିତ ହେବା, ତାଙ୍କୁ ଆବାହନ କରିବା, ସବୁ ଜିନିଷର ସମାଧାନ ଅଛି। ସେଇ ସୂର୍ଯ୍ୟାଲୋକ ଭଳି ତାଙ୍କ ପାଖରୁ ସବୁ ସମାଧାନ ତାଙ୍କର ବିକିରିତ ହେଉଛି, ଜ୍ୟୋତି ଆକାରରେ, ପ୍ରେମ ଆକାରରେ, ଶକ୍ତି ଆକାରରେ, ତାଙ୍କ ଆଧାରରୁ, ତାଙ୍କ ନାମରୁ, ତାଙ୍କ ବିଗ୍ରହରୁ ନିଃସୃତ ହେଉଛି। ସେ ହିଁ ସବୁ ଜିନିଷର ସମାଧାନ, ସେ ହିଁ ସଙ୍କଟ ମୋଚନ। ମୁଁ ପୁଣି ପୁନର୍ବାର ଏଇ ଧାଡ଼ିଟି ଏତେ ମୋତେ ଭଲ ଲାଗେ। ଇଏ ଶ୍ରୀ ଅରବିନ୍ଦଙ୍କର ପରିଚୟ। ହେ ମଙ୍ଗଳମୟ ପରମ ବିଧାତା, ତୁମେ ସବୁ କଥା ଉର୍ଦ୍ଧ୍ୱରୁ, ହୃଦୟନ୍ତରରୁ, ସୂକ୍ଷ୍ମ ସ୍ତରରୁ ତୁମେ ସବୁ କଥା ବ୍ୟବସ୍ଥିତ କରୁଛ, ସବୁ କଥା ନିର୍ମାଣ କରୁଛ, ସବୁ କଥା ପରିଚାଳିତ କରୁଛ। କିନ୍ତୁ ଯାହା କିଛି ତୁମେ କରୁଛ ସବୁ ଆମର ମଙ୍ଗଳ ପାଇଁ, ଆମକୁ ଦଣ୍ଡ ଦେବା ପାଇଁ ନୁହଁ। ତୁ ହିଁ ସକଳ ବସ୍ତୁର ସ୍ଥାବର ଜଙ୍ଗମ, ପଶୁ ପକ୍ଷୀ, ଜଡ଼, ପଞ୍ଚଭୂତ, ଯାହା କିଛି ଏ ସୃଷ୍ଟିରେ ଅଛି, ତା ଭିତରେ ତୁମେ ବି ଅଛ। ତୁମେ ସକଳ ବସ୍ତୁର ଜୀବନ। ଆମେ ଯେଉଁ ଜୀବନ ବିଷୟରେ ପରିଚିତ ହେଇଛୁ, ଆହୁରି ଗୋଟେ ଭିନ୍ନ ଜୀବନ, ସୂକ୍ଷ୍ମ ଜୀବନ, ଯାହା ସ୍ପନ୍ଦିତ, ଯାହା ପ୍ରାଣବନ୍ତ, ଆଉ ଗୋଟେ ଅଛି ଯେଉଁଠି ଭଗବାନ ସେଇଠି ତାଙ୍କ ପୂର୍ଣ୍ଣ ସ୍ୱରୂପରେ, ବିଶୁଦ୍ଧ ରୂପରେ ସେଇଠି ବିଦ୍ୟମାନ ଅଛନ୍ତି। ନହେଲେ ସ୍ତମ୍ଭ ଭିତରୁ ନୃସିଂହ ବାହାରିଲେ କେମିତି? ଏବଂ ଭାରତ, ଓଡ଼ିଶା ଏଇ ପରମ୍ପରାକୁ ବଞ୍ଚେଇ ରଖିଛି। ତୁ ହିଁ ସକଳ ବସ୍ତୁର ଜୀବନ ଜ୍ୟୋତି। ଯେଉଁଠି ଭଗବତ ଉପସ୍ଥିତି ଅଛି ତାହା ଜ୍ୟୋତିର୍ମୟ। ତାହା ଯେମିତି ପ୍ରାଣବନ୍ତ, ଯେମିତି ଜ୍ୟୋତିର୍ମୟ, ସେମିତି ଯାହା ଜ୍ୟୋତିର୍ମୟ ତାହା ଶୁଦ୍ଧ ଜ୍ଞାନମୟ ଓ ପ୍ରେମ। ଆମେ ଯେଉଁ ପ୍ରେମ ବିଷୟରେ ପରିଚିତ, ତାହା ହେଉଛି ଏକ ପ୍ରାଣିକ, ଦୈହିକ, ମାନସିକ ପ୍ରେମ। ଏହାର ଉର୍ଦ୍ଧ୍ୱରେ ରହିଛି ଯଥାର୍ଥ ଦିବ୍ୟ ପ୍ରେମ, ଯାହା ସ୍ୱର୍ଣ୍ଣିମ, ଅଦ୍ଭୁତ। ଯେଉଁ ପ୍ରେମ ଭିତରେ ଆଉ ସବୁ କଥା ଲୀନ ହେଇକରି ଅଛି, ସେଇ ପ୍ରେମ ଭିତରେ ରହିଛି ଜୀବନ, ସେଇ ପ୍ରେମ ଭିତରେ ରହିଛି ଜ୍ଞାନ, ସେଇ ପ୍ରେମ ଭିତରେ ରହିଛି ଅମୃତମୟତା, ସର୍ବୋଚ୍ଚ ଆନନ୍ଦ। ଇଏ ହେଉଛି ଭଗବାନଙ୍କର ପରିଚୟ। ଏତେ ଅଦ୍ଭୁତ ଏଇ ରଚନା। ମୋର ସମସ୍ତ ସତ୍ତା ତତ୍ତ୍ୱତଃ ତୋଠାରେ ନିବେଦିତ, କିନ୍ତୁ ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ବ୍ୟାପାରରେ ଏହି ନିବେଦନ ପ୍ରୟୋଗ କରିବା ଏବେ ବି କଠିନ। ଯିଏ ଆଧ୍ୟାତ୍ମିକ ପଥକୁ ଆସେ, ଆରେ ମୋ ଜୀବନଟା ଭଗବାନଙ୍କୁ ଦେଇଦେବି କି ଭଗବାନଙ୍କୁ ଦେଇଦେଇଛି। ପ୍ରଥମେ ଆମେ ଅଜ୍ଞାନ ସ୍ତରରେ ଯେହେତୁ ଅଛେ, ଭାବରେ ଚିନ୍ତାରେ ଏକ କହିଦିଏ କି ଏ କଥା ଏଇ ଆଦର୍ଶଟାକୁ ଗ୍ରହଣ କରେ, କିନ୍ତୁ ସତରେ ସତରେ ଆମର ଆଳସ୍ୟ ରହିଛି, ଆମର ଅହଙ୍କାର ଲୁକାୟିତ ହେଇକି ରହିଛି। ତେଣୁ ଆମେ କ'ଣ ସତରେ ସତରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଇଏରେ ଆମେ ଭଗବାନଙ୍କୁ ସବୁ କଥା ସତରେ ଅର୍ପଣ କରୁଛେ? ସ୍ୱୟଂ ମା କହୁଛନ୍ତି ଯେ ଯଦିଓ ଏ କଥାରେ ତତ୍ତ୍ୱତଃ ମୁଁ ଗ୍ରହଣ କରିନେଇଛି, କିନ୍ତୁ ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ବ୍ୟାପାରରେ ଏହି ନିବେଦନ ପ୍ରୟୋଗ କରିବା ଏବେ ବି କଠିନ।
କେତେବେଳେ ଭୁଲି ଯାଉଛି ବା କେତେ ପ୍ରାୟତଃ ତ ଭୁଲି ତ ଯାଉଛି। କର୍ମରେ ଲୀନ, କର୍ମରେ ସଂଶ୍ଳିଷ୍ଟ ହେଇଗଲା ବେଳକୁ ସେ ତା ସହିତ ଜଡ଼ୀଭୂତ ହେଇଯାଉଛି, ଭଗବାନଙ୍କୁ ଭୁଲି ଯାଉଛି। ମୋର ଏ ଲିଖିତ ଧ୍ୟାନର ହେତୁ ଓ ସାର୍ଥକତା ଠିକ୍ ଏଇଠାରେ ଯେ ତାହା ପ୍ରତିଦିନ ତୋ ଉଦ୍ଦେଶ୍ୟରେ ନିବେଦିତ। ଆମେ ଯେମିତିକା ଗୋଟେ କ୍ଲାସ୍ ଆରମ୍ଭରେ କହୁ ପିଲାଙ୍କୁ ସାଇଲେନ୍ସ, କ୍ଲାସ୍ ଶେଷରେ ସାଇଲେନ୍ସ। ସକାଳ ହେଲା ମାନେ, ନିଦରୁ ଉଠିଲି ମାନେ, ଶଯ୍ୟା ତ୍ୟାଗ କଲି ମାନେ ପ୍ରାର୍ଥନାଟେ କରିବି। ଶଯ୍ୟା ଗ୍ରହଣ କରିବାକୁ ଗଲାବେଳକୁ ମଧ୍ୟ ପ୍ରାର୍ଥନାଟି କରିବି। ଏଇ ଧ୍ୟାନ ପ୍ରାର୍ଥନା ପୁସ୍ତକରୁ ପ୍ରାର୍ଥନାଟି ପଢ଼ିବି ବା କ୍ରମାନ୍ୱୟରେ ପଢ଼ିବି। ଏଇ କଥା ବୁଝିବାକୁ ମୋତେ କାହିଁ ପ୍ରାର୍ଥନା ମାଙ୍କ ସ୍ୱର ସହିତ ନିଜ ସ୍ୱର ମିଶାଇଲେ, ନିଜ ଭାବ ମିଶାଇଲେ, ମୋତେ ଗୋଟେ ସୁଯୋଗ ମିଳିଥିଲା। ବାବାଜୀ ମହାରାଜ ନିଜେ ଲେଖିଥିଲେ ମୋ ଅନ୍ତେ ମୋର ଏଇ ପୁସ୍ତକ ମୋର ନିତ୍ୟ ପାଠ୍ୟ ପୁସ୍ତକ। କହିଲେ ରାମାୟଣ, ତୁଳସୀ ରାମାୟଣ, ବାଲ୍ମୀକି ରାମାୟଣ ଆଉ ରାମଚରିତ ମାନସ, ସେଇଟା ତୁଳସୀ ରାମାୟଣ ତ କହିଲି। ତାପରେ ଦ୍ୱିତୀୟ ହେଲା ଶ୍ରୀମଦ୍ ଭାଗବତମ, ମୂଳ ସଂସ୍କୃତ ବ୍ୟାସକୃତ। ତୃତୀୟ ହେଲା ଶ୍ରୀମଦ୍ ଭାଗବତମ, ଏ ଭଗବତ ଗୀତା। ଚତୁର୍ଥ ହେଲା ଶ୍ୱେତଗୋଲାପ। ପଞ୍ଚମ ହେଲା ମା ବହି। ଶ୍ୱେତଗୋଲାପଟି ମାଙ୍କର ବାଣୀ, ମାଙ୍କର, ଏବଂ ମା ବହି ତ ପ୍ରଭୁ ଶ୍ରୀଙ୍କର ଉପନିଷଦ, ମାତୃ ଉପନିଷଦ। ଏ ପାଞ୍ଚଟି ବହି ବାବାଜୀ ସବୁଦିନ ପଢ଼ନ୍ତି। ମୁଁ ପିଲାଦିନରୁ ଏତେ ନାଚ ତାମାସା ସିନେମା ଟିନେମା ଦେଖିନି, ମୋର ସ୍ୱଭାବ ପିଲାଦିନରୁ ଅଲଗା ଥିଲା। ଆଉ ଯାହା ହଉ, କିନ୍ତୁ ଆମ ଗ୍ରାମରେ ମୁଁ ଜନ୍ମ ହେବାର ଏକ ବର୍ଷ ପୂର୍ବରୁ ଏଇ ଯେଉଁ ବ୍ରାହ୍ମଣମାନେ ଯେଉଁମାନେ ସବୁ କଲିକତାରେ ଯାଇକରି ପୂଜାରୀ କାମ କରନ୍ତି, ସେମାନେ କ'ଣ ତାଙ୍କ ମନକୁ ଜୁଟିଲା, ସେମାନେ ସବୁ ବାଇବେଲରେ ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ଆଣି ଆମ ଗ୍ରାମରେ ପ୍ରତିଷ୍ଠା କରି ଆଗ ଭିନ୍ନ ଗୋଟେ ଗ୍ରାମରେ ମିଶିକରି କରୁଥିଲେ। ତାପରେ ସ୍ୱତନ୍ତ୍ର ଭାବରେ ଆମ ଗାଁରେ ରାମଲୀଳା, ଶ୍ରୀରାମ ନବମୀ ଦିନଠୁ ଏମିତିକା ରାମଲୀଳା ହୁଏ। ତ ପିଲାଦିନରେ ଢୋଲକି ବାଜିଲା, ହାରମୋନିୟମ ବାଜିଲା ମାନେ ଆମେ ଦୌଡ଼ିଲୁ ଏବଂ ସେ ରାମାୟଣ ଦେଖିବାକୁ ଭାରି ଆଗ୍ରହ। ତ ରାମାୟଣ କଥା ଅନଙ୍ଗ ଭୀମଦେବଙ୍କର ସେ ରାମାୟଣଟି ଆମ ଗାଁରେ ଗୀତିନାଟ୍ୟ ଆକାରରେ ହେଲା ଭଳି ହୁଏ। ସେଟା ଇଆଡ଼େ ପଢ଼ା ହେଉଥିବ, ସିଆଡ଼େ ଆକ୍ସନ୍। ତେବେ ଯାହା ହଉ, ରାମଚରିତ୍ରଟା ଏତେ ସୁନ୍ଦର ଲାଗେ, ଏତେ ଭଲ ଲାଗେ। ମୋ ମାଆଙ୍କ ନାଁ ହେଉଛନ୍ତି ସୀତା, ଏବଂ ତେଣୁ ଏ ରାମାୟଣ ମୋତେ ଭାରି ଭଲ ଲାଗେ, ପଢ଼ିଛି। କିନ୍ତୁ ଅଧ୍ୟାତ୍ମ ରାମାୟଣ ମୁଇଁ ଶେଷ ପର୍ଯ୍ୟନ୍ତ ବାବାଜୀ ମହାରାଜଙ୍କ ସଂସ୍ପର୍ଶରେ ଆସିଲା ପରେ ଜାଣିଲି ସେ ତ ରାମଭକ୍ତ ଥିଲେ, ଅଯୋଧ୍ୟାରେ 13-14 ବର୍ଷ ଥିଲେ ଏବଂ ସେ ଶେଷ ଜୀବନ ପର୍ଯ୍ୟନ୍ତ ଏ ରାମାୟଣକୁ ଛାଡ଼ି ନାହାନ୍ତି। କି ଆଶ୍ଚର୍ଯ୍ୟ! ଯେତେବେଳେ ମୁଁ ତାପରେ ଟିକେ ଆଖି ପକେଇଲି ଏ ବାଲ୍ମୀକି ରାମାୟଣ ଆଉ ଇଏ କି ତୁଳସୀ ରାମାୟଣ, ଯେଉଁ ଅଧ୍ୟାତ୍ମ ରାମାୟଣ, ଏବଂ କିଭଳି ସବୁ ଯୋଗର ବିଷୟ ଗୁଡ଼ାକ କିଭଳି ସୁନ୍ଦର ଭାବରେ କିନ୍ତୁ ଖୁନ୍ଦି ଦିଆହେଇଛି। ଏବଂ ଯାହା ହଉ, ଏ ବାଲ୍ମୀକି ରାମାୟଣ ଦେଖିଲେ ଯେ ଯୋଗୀମାନେ, ବୈଷ୍ଣବମାନେ, ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ଏଟାକୁ ପଞ୍ଚମ ବେଦ ଭାବରେ ଗ୍ରହଣ କରିଛନ୍ତି ଏବଂ ବେଦର ମାନ୍ୟତା ଦେଇଛନ୍ତି ଯେ ଆମେ ଯେଉଁ ରାମାୟଣଟା ପଢ଼ୁଛୁ ତାର ଗୋଟେ ବାହ୍ୟିକ ଅର୍ଥ ଅଛି, କିନ୍ତୁ ତାହାର ଗୋଟେ ଆଭ୍ୟନ୍ତରୀଣ ପ୍ରତୀକାତ୍ମକ ଅର୍ଥ ଅଛି। କାହିଁ ବେଦଟା ପ୍ରତୀକାତ୍ମକ, ଏବଂ ଯେଉଁ ଅବତାର ତତ୍ତ୍ୱର କଥା ଏବଂ ଭଗବାନ ମର୍ତ୍ତ୍ୟଲୋକକୁ କାହିଁକି ଆସୁଛନ୍ତି, ଇଏ କେତେ ଅଦ୍ଭୁତ ଅଦ୍ଭୁତ କଥା ଅଛି। ତ ଶେଷରେ ମୁଁ ଯେତେବେଳେ ତାର ଗୋଟେ ପୁଣି ପ୍ରତ୍ୟେକ ଆଧ୍ୟାତ୍ମ ଶାସ୍ତ୍ରର ଗୋଟେ ପଠନ ଉପକ୍ରମ ଅଛି, ସେଥିରେ ପୃଷ୍ଠା ଓଲଟିବା ପୂର୍ବରୁ କ'ଣ ସବୁ କ୍ରିୟା କରିବ ସେଥିରେ ରହିଛି, ଅଙ୍ଗନ୍ୟାସ, କରନ୍ୟାସ, ହୃଦୟନ୍ୟାସ, ଧ୍ୟାନ, ପ୍ରଥମେ ଆବାହନ, ତାପରେ ଏସବୁ କ୍ରିୟା ଅଛି। ସେ ଏମିତି ଉପକ୍ରମ, ତାପରେ ଉପକ୍ରମଟା ଅତି ଚମତ୍କାର। ଏ ରାମାୟଣ ମୁଁ କାହିଁକି ପଢ଼ିବି, ଏଥିରେ କ'ଣ ଅଛି? ଏ ସଂସ୍କୃତରେ ଏଇଭଳି ଚମତ୍କାର ସବୁ କଥା ସବୁ ଅଛି, ଆଉ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଉପକ୍ରମ ଅଛି। ତାପରେ ପୁଣି ତାର ଗୋଟେ ସମାପନ କ୍ରମ ଅଛି। ଇଏ ଯେମିତି ମୁଁ ଭଗବାନଙ୍କୁ ଗୋଟେ thanks ଦେଲି, ଆଉ ସେ ଯେଉଁ ସମାପନ କ୍ରମରେ ଅଛି, ଏବଂ ଏତତ୍ ପୁରାବୃତମ୍ ଆଖ୍ୟାନಂ ଭଦ୍ରମସ୍ତୁବଃ। ତାପରେ ପ୍ରବ୍ୟାହରନ୍ ବୃଷବ୍ଧಂ ଚ ବଲಂ ବିଷ୍ଣୁ ବିବର୍ଧତା। ଇଏ କି କଥା? ସିଏ କହିଛି ଏଇ ଯେଉଁ ଆଖ୍ୟାନ, ରାମାୟଣ ଭଳି ଯେଉଁ ଆଖ୍ୟାନ, ଏଇ ଯେଉଁ କଥା, ଏଇ ଯେଉଁ ଗଳ୍ପ ବା ଏଇଟା ଗଳ୍ପ ନୁହେଁ ପ୍ରକୃତରେ, ଏଇଟା ହେଉଛି ଆଧ୍ୟାତ୍ମ ଶାସ୍ତ୍ରଟା, କିନ୍ତୁ ଗଳ୍ପ ଆକାରରେ କୁହାହେଇଛି। ଏବଂ ଏତତ୍ ପୁରା ପ୍ରୀତମ, କୋଉ ପୁରା କାଳରୁ ଏଇ କଥାଟା ଆଲୋଚିତ ହେଇଛି। ଆଖ୍ୟାନಂ ଭଦ୍ରମସ୍ତୁ, ଏଇ ଯେଉଁ ପଢ଼ିଲି ୟାକୁ, ଓ ଅଳ୍ପ କେଇ ଧାଡ଼ି ହଉ ବା ଗୋଟେ ଅଧ୍ୟାୟ ହଉ କି ଯାହା ହଉ ପଢ଼ିଲି, ଏହା ମୋ ପାଇଁ କଲ୍ୟାଣପ୍ରଦ ହଉ। କଲ୍ୟାଣପ୍ରଦ ତ ହେବ ତାକୁ ପଢ଼ିଲେ। ଆଖ୍ୟାନಂ ଭଦ୍ରମସ୍ତୁ ବହ, ଆମମାନଙ୍କ ପାଇଁ ଏଇଟା କଲ୍ୟାଣପ୍ରଦ ହଉ। ପ୍ରବ୍ୟାହରନ୍ ଦ୍ୱିଶବ୍ଦಂ ଚ, ତୁମେ ଏଟାକୁ କୁହ, ପଢ଼ କି ଶୁଣ। ବଲଂ ବିଷ୍ଣୁ ବିବର୍ଦ୍ଧତାಂ, ବିଷ୍ଣୁ କହିଲେ ଯେ ଆଦିତ୍ୟାନାମ ଅହಂ ବିଷ୍ଣୁ, ବିଷ୍ଣୁ ଯେ ହେଉଛନ୍ତି ମହାବିଷ୍ଣୁ ଯେ ହେଲେ ପରମବ୍ରହ୍ମ ଭଗବାନ, ତାଙ୍କର ବଳ ବୃଦ୍ଧି ହୁଏ। ଅର୍ଥାତ୍ ତାଙ୍କର ଯେଉଁ ଚେତନାର ବଳୟ ଅଛି, ଯେଉଁ ଶକ୍ତିର ବଳୟ ଅଛି, ଯେଉଁ ଆନନ୍ଦର ବଳୟ ଅଛି, ଯେଉଁ ଦିବ୍ୟ ବଳୟ ତାଙ୍କ ଚାରିପାଖରେ ଅଛି, ସେ ତ ସ୍ୱୟଂ ଚକ୍ରଧର। ଏବଂ ସେ ଆବର୍ତ୍ତ ଭିତରେ ଯେମିତି ଜନ୍ମ ଜନ୍ମ ଦେଇକରି ମୋ ଭିତରେ ସେ ଭଗବାନ ଅଛନ୍ତି, ଚୈତ୍ୟ ପୁରୁଷ ଅଛନ୍ତି, ଏ ମୋ ଭିତରେ ଯେଉଁ ଅନ୍ତରାତ୍ମା ଅଛନ୍ତି, ମୋ ମନ ପ୍ରାଣ ଶରୀର ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇ, ତାଙ୍କର ଯେମିତି ବୁଧ ଗ୍ରହଟା ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଅଛି, ମୋର ଆଧାରର ଯେମିତି ଗୋଟେ ଆଟମିକ୍ ଷ୍ଟ୍ରକ୍ଚରରେ ଗୋଟେ ପରମାଣୁର କେନ୍ଦ୍ରରେ ନାଭିକ ଅଛି, ତା ଚାରିପାଖରେ ଯେଉଁ ସବୁ ସେଲ୍ସ ଗୁଡ଼ିକ ଅଛି, କକ୍ଷ ଗୁଡ଼ିକ ଅଛି, ତା ଭିତରେ ଯେମିତି ଇଲେକ୍ଟ୍ରନ୍ ବୁଲୁଛନ୍ତି, ତା ଭିତରେ କେତେ ଗୁଡ଼ିଏ ଇଲେକ୍ଟ୍ରନ୍ସ ମାନେ ମଧ୍ୟ ଭିତରୁ ବାହାରକୁ ଆସିପାରିବେ, ବାହାରୁ ଭିତରକୁ ଯାଇପାରିବେ, ବିଭିନ୍ନ ପ୍ରକ୍ରିୟା ଅଛି, ଘର୍ଷଣ ପ୍ରକ୍ରିୟା ହେଉ ବିଭିନ୍ନ ପ୍ରଭାବରେ। ସେମିତି ମୋର ଆଧାରର ଯେଉଁ ବିକଶିତ ଅଂଶ ଗୁଡ଼ିକ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି, ତାଙ୍କ ସହିତ ତାଦାତ୍ମ୍ୟତା ଲାଭ କରିଛନ୍ତି, ଏକୀଭୂତ ହୋଇଯାଇଛନ୍ତି, ସେମାନଙ୍କୁ ନେଇକି ମୋ ଚୈତ୍ୟ ପୁରୁଷ ଗଠିତ। ଯେଉଁମାନେ ହେଲେ ଭଗବାନ ଏବଂ ମୋର ଅନ୍ତରଙ୍ଗ ସ୍ୱରୂପ, ବହିରଙ୍ଗ ସ୍ୱରୂପ, ମୋର ମାନସିକ ସ୍ୱରୂପ, ମୋର ଦିବ୍ୟ ସ୍ୱରୂପ ଭିତରେ ସେମାନେ ହେଲେ ମଧ୍ୟସ୍ଥି। ଯେମିତି ଗୋଟେ ବଣୁଆ ହାତୀକୁ ଆଉ ଗୋଟେ ମଣୁଆ ହାତୀ, ଯେମିତି ସବୁ ହାତୀ ଖେଦାମାନଙ୍କରେ ସେ ତାଙ୍କୁ ସବୁ ମଣ କରନ୍ତି, ଏବଂ ଅପରା ପ୍ରକୃତି କବଳିତ ମୋର ଯେଉଁ ବଣୁଆ ହାତୀ, ପରା ପ୍ରକୃତି କବଳିତ ଯେଉଁ ମଣୁଆ ହାତୀ, ସିଏ ତାଙ୍କୁ ହିଁ ଭଗବତ ପଥକୁ ଆଣିପାରିବ, ଭଗବତ ଅଭିମୁଖୀ କରିପାରିବ ଏବଂ ମୋର ଆଧାରଟାକୁ ମଧ୍ୟ ଚୈତନ୍ୟମୟ କରିପାରିବ ଏବଂ ଦିବ୍ୟ କରିପାରିବ, ଶୁଦ୍ଧ କରିପାରିବ। ଏହି କଥାଟା ତ ସେମିତିକା ଏହାକୁ ପଢ଼ିବା ଦ୍ୱାରା, ଶୁଣିବା ଦ୍ୱାରା ଏଇଭଳି ବିଷ୍ଣୁଙ୍କର ବଳ ଯେମିତି ବୃଦ୍ଧି ହୁଏ, ସେମିତି ମାଆଙ୍କର ଧ୍ୟାନ ପ୍ରାର୍ଥନା ପୁସ୍ତକକୁ ଆମେ ପାଠ କରିବା ଦ୍ୱାରା, ଏକାତ୍ମ ହେବା ଦ୍ୱାରା, ସେଇ ପ୍ରାର୍ଥନାଟା ଆମ ପ୍ରାର୍ଥନା ବୋଲି ଭାବିକିରି ଆମେ ଯେତେବେଳେ ମାଆଙ୍କୁ ନିବେଦନ କରେ, ଭଗବାନଙ୍କୁ ନିବେଦନ କରେ, ଶ୍ରୀ ଅରବିନ୍ଦଙ୍କୁ ନିବେଦନ କରେ, ଏବଂ ସେଇ ଶକ୍ତିର ପ୍ରସାରଣ ମୋ ଭିତରକୁ ସେ ପ୍ରସାରିତ ହେଇ ଆସିବ ଏବଂ ସେ ମୋ ଭିତରକୁ ପ୍ରବେଶ କରି ଆସିବ ଏବଂ ମୋତେ ସେମିତି ଶୁଦ୍ଧ କରିବ, ଜାଗ୍ରତ କରିବ। ଏଇ କଥାଟା, ଏହି କଥା ବୁଝିବାକୁ ସେ ମୋତେ କେତେ ସପ୍ତାହ ଲାଗିଛି। ପ୍ରତିଦିନ ପ୍ରାୟ ତୋ ସଙ୍ଗେ ମୋର ଯେଉଁ କଥାବାର୍ତ୍ତା ହୁଏ, ମା ଏଇ ପ୍ରଥମ ପ୍ରାର୍ଥନାରୁ ଯେଉଁଟା ଲେଖିଛନ୍ତି ନଭେମ୍ବର 2 1912 ମସିହାରେ ପ୍ରାର୍ଥନା, ଏ ପ୍ରଥମ ପ୍ରାର୍ଥନାରେ କହୁଛନ୍ତି ଇଏ ହେଉଛି ଭଗବାନଙ୍କ ସହିତ ମୋର କଥାବାର୍ତ୍ତା। ଏଇଟା କିଛି ଗୋଟେ କାଳ୍ପନିକ ବା କିଛି ଗୋଟେ ମନରୁ ଫାନ୍ଦିକିରି କ'ଣ ଗୋଟେ ଆବଷ୍ଟ୍ରାକ୍ଟ ଲାଙ୍ଗୁଏଜରେ କ'ଣ ଗୋଟେ ସେ ଆବଷ୍ଟ୍ରାକ୍ଟଙ୍କ ବିଷୟରେ କିଛି ଗୋଟେ ଲେଖିଦେବା, ଏଇଟା ସେମିତିକା କଥା ନୁହଁ। ଏଇଟା ମୋର ତାଙ୍କ ସହିତ କଥାବାର୍ତ୍ତା, ଭାବ ବିନିମୟ। ହୁଏତ ତାହାକୁ ଏହିପରି ଲେଖି ସ୍ଥୂଳ ରୂପ ଦେଇପାରିବି। ମୁଁ ତୋ ପାଖରେ ସମସ୍ତ କିଛି ଖୋଲି କହିବି, ଏଇ ବିଶ୍ୱାସ ସହ ନୁହେଁ ଯେ ମୁଁ ତୋତେ ନୂତନ କିଛି କହିପାରିବି। ମା ଏଠି ଗୋଟେ ଅଦ୍ଭୁତ କଥା କହୁଛନ୍ତି। ହେ ହୋ, ଭଗବାନ କିଛି ଜାଣିନାହାନ୍ତି, ସେ କିଛି ଦେଖିପାରୁନାହାନ୍ତି। ଆରେ ଭଗବାନ ସବୁ ଜାଣିବା ଲୋକ ଏବଂ ତାଙ୍କର ତ ପୂର୍ଣ୍ଣାଙ୍ଗ ଦୃଷ୍ଟି, ଦିବ୍ୟ ଦୃଷ୍ଟି ଅଛି। ମୋତେ ସେ ସ୍କାନ୍ କରିଦେଇପାରିବେ, ତାଙ୍କ ଦିବ୍ୟ ଦୃଷ୍ଟିରେ ମୋର ସକଳ ଅଙ୍ଗକୁ ସେ ଭେଦ କରିଯାଇପାରିବେ। ମୋ ଭିତରେ ବି ସେ ପୂର୍ଣ୍ଣ ମାତ୍ରାରେ ପ୍ରସାରିତ ହେଇକରି ଅଛନ୍ତି, ସୂକ୍ଷ୍ମ ରୂପରେ ଅଛନ୍ତି ଏବଂ ସେ ତାଙ୍କଠୁ ସବୁ କଥା ସୃଷ୍ଟ, ସିଏ ଜାଣିବେନି କ'ଣ କେଉଁ କଥା। କିନ୍ତୁ ମା କହୁଛନ୍ତି, ମୁଁ ଗୋଟେ କାହିଁକି ତଥାପି ଲେଖୁଛି, ଏ ବିଶ୍ୱାସ ଯେ ମୁଁ ତୋତେ ନୂତନ କିଛି କହିପାରିବି, କାରଣ ତୁ ହିଁ ସମସ୍ତ ବସ୍ତୁ। ଈଶାବାସ୍ୟମିଦं ସର୍ବଂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧା କସ୍ୟଚିଦ୍। ଇଏ ହେଉଛି ଯଜୁର୍ବେଦର ଶେଷ ଆଡ଼କୁ ଏଇ ଜିନିଷ ସିଧା ସିଧା ଯାଜ୍ଞବଲ୍କ୍ୟଙ୍କ ଦ୍ୱାରା ଏହି କଥା ଈଶ୍ୱର ଉପନିଷଦରେ ଯେଉଁ ରଚିତ ହେଇଛି ଯେ ସବୁଠି ତ ସେ ଭଗବାନ ବିରାଜମାନ ଅଛନ୍ତି ସୂକ୍ଷ୍ମ ରୂପରେ, ସବୁ ତାଙ୍କର ସାମ୍ରାଜ୍ୟ। ତେଣୁ ମୁଁ କ'ଣ ତାଙ୍କୁ ନୂଆ କଥା କହିପାରିବି? କାରଣ ତୁ ହିଁ ସମସ୍ତ ବସ୍ତୁ। କିନ୍ତୁ ଏହି ସକାଶେ ଯେ ଆମ୍ଭମାନଙ୍କ ବୁଝିବାର ଓ ଦେଖିବାର ଯେଉଁ ବହିର୍ମୁଖୀ କୃତ୍ରିମ ଉପାୟ, ମୁଁ ଅହମ ଚେତନା, ସୀମିତ ଚେତନା, ଅପରା ପ୍ରକୃତିର ଚେତନା ଦ୍ୱାରା ମାନେ ଆବଦ୍ଧ ହେଇକରି ଅଛି ନା, ତେଣୁ ମୋର ଦୃଷ୍ଟିରେ ଭ୍ରମ ରହିଛି, ମୋର ଦୃଷ୍ଟିରେ ସଂକୀର୍ଣ୍ଣତା ରହିଛି, ମୋର ଦୃଷ୍ଟିରେ ଅହମ ରହିଛି। ତେଣୁ ସେଇଟା ଠିକ୍ ହେବ କେମିତି? ମୁଁ ଏଇ ଯେଉଁ ସଂକୀର୍ଣ୍ଣ ଚେତନା ଭିତରେ ଅଛି, ମୁଁ ଏଥିରୁ ମୁକ୍ତ ହେବା ପାଇଁ ଚାହେଁ। ତେଣୁ ଏଇ ଯେଉଁ ବହିର୍ମୁଖୀ କୃତ୍ରିମ ଉପାୟ, ତାହା ତୋ ପାଖରେ ଅପରିଚିତ। ମୁଁ ଏଠି ନକଲବାଜି କରୁଛି, ମୁଁ ଏଠି କିଛି ଗୋଟେ, ମୁଁ ଯେଉଁଭଳି ଭାବରେ କଥା କହୁଛି, ବୁଝୁଛି, ଦେଖୁଛି, ସବୁ ତ ଭ୍ରମପୂର୍ଣ୍ଣ ଏବଂ ସବୁ ତ୍ରୁଟିପୂର୍ଣ୍ଣ, ସବୁ ଅହମପୂର୍ଣ୍ଣ, ସବୁ ଅଜ୍ଞାନତାପୂର୍ଣ୍ଣ। ତେଣୁ ଏଇ ଖଣ୍ଡିତ ଏହି ଅପରା ଦୃଷ୍ଟିରୁ କିଛି ପରାଦୃଷ୍ଟି ମୁଁ କେମିତି ପ୍ରାପ୍ତ କରିବି, ସେ ପରାଚେତନାକୁ କେମିତି ପ୍ରାପ୍ତ କରିବି, ମୋ ନିବେଦନ ଦ୍ୱାରା, ମୋର ପ୍ରାର୍ଥନା ଦ୍ୱାରା, ମୋର ଆବାହନ ଦ୍ୱାରା। ସେଇଥିପାଇଁ ମା କହୁଛନ୍ତି, ମୁଁ ଏଇଟା ଏଇଥିପାଇଁ ଲେଖୁଛି ପ୍ରାର୍ଥନା। ଆଉ ଯଦି ଏପରି କହିବା ସମ୍ଭବ ହୁଏ, ତାହା ତୋ ପ୍ରକୃତିର ବିପରୀତ। ମୁଁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ତୁମେ ସେ ଜ୍ୟୋତିର୍ମୟ ଚେତନାରେ ଅଛ, ମୁଁ ଅନ୍ଧକାର ଭିତରେ ଅଛି। ତୁମେ ସତ୍ୟ ଭିତରେ ଅଛ, ମୁଁ ମିଥ୍ୟା ଭିତରେ ଅଛି। ତୁମେ ଆନନ୍ଦମୟ ଚେତନାରେ ଅଛ, ମୁଁ ଦୁଃଖମୟ ଚେତନାରେ ଅଛି, ସୀମିତ ଚେତନାରେ ଅଛି। ତୁମେ ଅସୀମ ଚେତନାରେ ଅଛ, ମୁଁ ସୀମିତ ଚେତନାରେ ଅଛି। ତୁମେ ଅନନ୍ତ ଚେତନାରେ ଅଛ, ମୁଁ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଗୋଟେ ସୀମିତ ଚେତନାରେ ଅଛି। ତେଣୁ ଏଇ ଯେଉଁ ବନ୍ଧଟା ଯେମିତି ଭାଙ୍ଗିବ, ଏଇ ବ୍ୟବଧାନଟା ଯେମିତି ଲୁପ୍ତ ହେବ ଏବଂ ମୁଁ ଗୋଟେ ବିପରୀତ ଚେତନାରେ ଅଛି, ଏଇଥିରୁ କେମିତି ଏଇଠୁ ସାଧନା ଆରମ୍ଭ ହୁଏ। ଏଇ ଦ୍ୱୈତ ଭାବରୁ ପୁଣି ସେ ଅଦ୍ୱୈତ ମହାଦ୍ୱୈତ ସ୍ତରକୁ ଉନ୍ନୀତ ହେବା ପାଇଁ ଯେଉଁ ସାଧନାର ପଥ, ଏଇଥିପାଇଁ ମା ଆମକୁ ପ୍ରଥମେ ବାଟ ଦେଖାଉଛନ୍ତି। ତେବେ ଯେତେବେଳେ ମୁଁ ତୋ ଆଡ଼କୁ ଫେରିବି, ତୋ ଆଡ଼କୁ ଫେରିବା ହେଲା ଆତ୍ମାଭିମୁଖୀ ହେବା, ଭଗବତ ଅଭିମୁଖୀ ହେବା, ଶ୍ରୀ ଅରବିନ୍ଦ ଅଭିମୁଖୀ ହେବା, ସେ ସୁବର୍ଣ୍ଣ ପୁରୁଷ ମୟ ପୁରୁଷଙ୍କର ଅଭିମୁଖୀ ହେବା। ତେବେ ଯେତେବେଳେ ମୁଁ ତୋ ଆଡ଼କୁ ଫେରିବି, ଏହି ସବୁ ତାହାର ଯଥାର୍ଥ ସ୍ୱରୂପରେ ଯାହା ତାହା ହିଁ ଦେଖିପାରିବି। ଯେତେବେଳେ ମୋର ଏଇ ଚର୍ମ ଚକ୍ଷୁ ଜାଗାରେ ତୁମର ଦିବ୍ୟ ଚକ୍ଷୁ ଖଞ୍ଜି ହେଇଯିବ, ଲାଗିଯିବ ବା ସେଇ ଚକ୍ଷୁରେ ପରିଣତ ହେବ, ସେତେବେଳେ ମୁଁ ଠିକ୍ ଠିକ୍ ଦେଖିପାରିବି। ଅନ୍ୟଥା ମୁଁ ବର୍ତ୍ତମାନ ଗୋଟେ ଭ୍ରାନ୍ତିମୟ ଚେତନାରେ ଅଛି, ଭୁଲ ଦୃଷ୍ଟିରେ ଭୁଲ କଥା ଦେଖୁଛି, ଭୁଲ ଅନୁଭୂତି ଲାଭ କରୁଛି। ଶେଷରେ ଏପରି ଏକ ଦିନ ଆସିବ, ଏମିତି କରୁ କରୁ, ଏଇ ପ୍ରାର୍ଥନା କରୁ କରୁ, ଏଇଭଳି ନିବେଦନ କରୁ କରୁ ଶେଷରେ ଏପରି ଏକ ଦିନ ଆସିବ, ମୁଁ ତୋ ସଙ୍ଗେ ସମ୍ପୂର୍ଣ୍ଣ ଏକ ହୋଇଯିବି। ସେତେବେଳେ ମୋର ତୋତେ କିଛି କହିବାର ନଥିବ, କାରଣ ମୁଁ ହୋଇଯିବି ତୁ, ମୁଁ ହୋଇଯିବି ତୁ। ଏଇଟାକୁ ଯୋଗ କୁହାଯାଏ। ଏବଂ ଯେତେବେଳେ ସର୍ବାଙ୍ଗରେ, ମନ ପ୍ରାଣ ଶରୀରରେ ପ୍ରତ୍ୟେକ କୋଷାଣୁରେ ମୁଁ ହେଇଯିବି ତୁ, ଏଇଟାକୁ ପୂର୍ଣ୍ଣ ଯୋଗ କୁହାଯାଏ। ଏବଂ ଏହା ରୂପାନ୍ତର ଦ୍ୱାରା ସମ୍ଭବ। ଭଗବାନ ଏ ରୂପାନ୍ତର ସାଧନ କରିପାରନ୍ତି। ଠିକ୍ ଏଇ ଲକ୍ଷ୍ୟରେ ମୁଁ ପହଞ୍ଚିବାକୁ ଚାହେଁ। ଠିକ୍ ଏଇ ବିଜୟ ହାସଲ କରିବା ନିମିତ୍ତ ମୋର ସକଳ ପ୍ରୟାସ ଅଧିକରୁ ଅଧିକ ଭାବେ ଚାଲିବ। ଏଇଟା ହେଉଛି ସେ ଆତ୍ମଜୟ ଜୟ ହେବାର କଥା। ଏଇଟା ହେଉଛି ସେ ବିଜୟ। ମୁଁ ଭଗବାନଙ୍କ ସହିତ ସର୍ବାଙ୍ଗରେ ଏକୀଭୂତ ହେବି, ଏଇଟା ହିଁ। ଅନ୍ୟଥା ମୋର କୌଣସି ସେଇ ସତ୍ୟ ଚେତନା ଆନନ୍ଦ ଏଗୁଡ଼ା କେବଳ ଶବ୍ଦ ହିଁ ରହିବ। ଏଇଟାକୁ ବାସ୍ତବ ଭାବରେ ଅନୁଭବ କରିବାକୁ ଚାହେଁ। ଏଇଟା ହିଁ ହେଉଛି ସେ ବିଜୟ, ଆଧ୍ୟାତ୍ମିକ ବିଜୟ। ଏଇଟା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଜୀବନର ଲକ୍ଷ୍ୟ, ପ୍ରତ୍ୟେକ ଆତ୍ମାର ଲକ୍ଷ୍ୟ ଏବଂ ପ୍ରତ୍ୟେକ ଏଇ ପୃଥିବୀରେ ଜନ୍ମଗ୍ରହଣ କରିଥିବା ଲୋକର, ପ୍ରତ୍ୟେକ ଲୋକର ଏଇଟା ହିଁ ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ଆମେ ସ୍ୱୀକାର କରିନଥିବା ହେତୁ, ଏଇ ଲକ୍ଷ୍ୟ ଅନୁଯାୟୀ କାର୍ଯ୍ୟ କରୁନଥିବା ହେତୁ ଆମେ ଦୁଃଖ ପାଉଛେ ବା ଆମେ ମୃତ୍ୟୁବରଣ କରୁଛେ ବା ଆମେ ଆମ ଜୀବନଟା ଅସଫଳ ହେଇଗଲା। ମୁଁ ସେହି ଦିନ ନିମିତ୍ତ ଅଭୀପ୍ସା କରୁଛି ଯେଉଁଦିନ ମୁଁ ଆଉ ମୁଁ ବୋଲି କହିବି ନାହିଁ, କାରଣ ମୁଁ ହୋଇଯିବି ତୁ। ଏଇ ମୁଁ ହୋଇଯିବି ତୁଟା ହେଉଛି ପ୍ରକୃତରେ ଯୋଗଯୁକ୍ତ ହେବା, ଭଗବାନଙ୍କୁ ଆବିଷ୍କାର କରିବା ଇହ ଲୋକରେ, ଏହି ପୃଥିବୀରେ, ଏଇ ମନ ପ୍ରାଣ ଶରୀରରେ। ଆଚ୍ଛା, ଏଇ ଲକ୍ଷ୍ୟଟା ମା ଗ୍ରହଣ ନିଜେ କରିଛନ୍ତି, ନିଜେ ଏଇ ସାଧନାରେ ସେ ମଗ୍ନ ପ୍ରବିଷ୍ଟା ଏବଂ ଏଇ ଯୋଗଟା ସେ ଆମକୁ ଶିଖାଉଛନ୍ତି। ଆମେ ଏହା ବି କରିବା କଥା। ଆରେ ମୋ ମା ଯାହା କରିବ ମୁଁ ସେୟା କରିବି। ମୋ ମା ଯଦି ଭଗବାନ ପାଖରେ ଧୂପଟି ଲଗାଉଛି, ମୁଁ ତାକୁ ଧୂପଟି ଲଗେଇବି। ମୋ ମା ଯଦି ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ମୁଁ ସେୟା କରିବି। ମା ଯାହା କରିବ ପିଲା ସେୟା କରିବ। ଦିନରେ କେତେ ଥର ଆଜି ପର୍ଯ୍ୟନ୍ତ ବି ତୋତେ ସମର୍ପଣ ନ କରି ମୁଁ କାର୍ଯ୍ୟ କରୁଛି? ଟିକେ ଭଗବାନଙ୍କର ଗୋଟେ କୁହାଯାଇଛି, ପ୍ରଥମେ ଜ୍ଞାନର ଉଦୟ ହେଉଛି ଯେତେବେଳେ ତୁ ଜାଣିବୁ ଯେ ତୁ କିଛି ଜାଣିନୁ, ସେତେବେଳେ ଜ୍ଞାନର ଉଦୟ ହେବାର ଗୋଟେ ସମ୍ଭାବନା ଖୋଲିଯିବ। ଦିନରେ କେତେ ଥର ଆଜି ପର୍ଯ୍ୟନ୍ତ ବି ତୋତେ ସମର୍ପଣ ନ କରି ମୁଁ କାର୍ଯ୍ୟ କରୁଛି। ସେଥିପାଇଁ ହଠାତ୍ ନିଜ ଭିତରେ କିପରି ବୋଧ କରେ ଗୋଟାଏ ଅଜ୍ଞାତ ଅସ୍ୱସ୍ତି। ଆରେ ଭଗବାନ ହେଲେ ଆନନ୍ଦମୟ, ମୁଁ ତାଙ୍କୁ ଭୁଲିକି, ସିଏ ହେଲେ ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ, ତାଙ୍କୁ ଭୁଲିକିରି ତାଙ୍କୁ ଅର୍ପଣ ନ କରିକିରି ଯାହା କଲି ମୋ ନିଜର ଅହଂର ତୁଷ୍ଟି ପାଇଁ, କାମନା ବାସନାର ତୁଷ୍ଟି ପାଇଁ, ଇନ୍ଦ୍ରିୟ ତୃପ୍ତି ପାଇଁ ଯାହା ଯାହା କରିଦେଲି, ଆଉ ତାଙ୍କଠୁ ତ ଡିସକନେକ୍ଟ ହେଇଗଲି। ମୋତେ କେଉଁଠୁ କେଉଁ ଆନନ୍ଦ ମୋ ଭିତରକୁ ଆଉ ଆସିବ ଯେ ଯେଉଁଟା ଆନନ୍ଦ ବୋଲି ଭାବିଛି, ଅମୁକଟା ଖାଇଦେଲେ, ପିନ୍ଧିଦେଲେ ବା ଏ କରିଦେଲେ ଆନନ୍ଦ, ସେଇଟା ଗୋଟାଏ ଭ୍ରମାତ୍ମକ ଆନନ୍ଦ, ମିଥ୍ୟା ଆନନ୍ଦ। ସେ ଆନନ୍ଦଟା ଗୋଟେ ଇନ୍ଦ୍ରିୟ ସୁଖଟା ଗୋଟେ ମୁହୂର୍ତ୍ତ ପାଇଁ, ତାପରେ ଯେଉଁଟାକୁ ସେଇଟା ତା ପର ଅବସ୍ଥା କ'ଣ ହେଉଛି କିଏ କହିବ? ମୁଁ ଆହୁରି ଦୁର୍ବଳ, ଆହୁରି ଦୁଃଖୀ, ଆହୁରି ରୋଗଗ୍ରସ୍ତ ହେଇଯାଇପାରେ। ତ ଏମିତି ଏଇଟା ନୁହେଁ ଯେ ମୋ ଖିଆଲବାଜି ଉପରେ ସବୁ ନିର୍ଭର କରୁଛି। ମୁଁ ଖିଆଲବାଜି କରିକିରି ଯଦି ଭଗବାନଙ୍କୁ ଭୁଲିଗଲି, ଭଗବାନଙ୍କୁ ଯଦି ଏଠି ସାଧକ ହେବା ପାଇଁ ଆସିଲି, ଖାଦକ ହେଇକିରି ଏଠି ଯଦି ସବୁ କଥା ମୋ ଆସିଲି, ଆଉ ତାପରେ ଯାହା ଘଟିବ କ'ଣ କିଏ ଜାଣିଛି? ତାପରର କଥା ହେଉଛି ସବୁ ରୋଗ ସବୁ ଖେଦର ଶିକାର ହେବି। ଭଗବାନ ମୋତେ ଦଣ୍ଡ ଦେଉନାହାନ୍ତି, ମୋ ନିଜକୃତ ଦୋଷ ଲାଗି ମୁଁ ଅସୁବିଧାରେ ପଡ଼ିବି। ଏମିତି କେତେ ଲୋକ ପଡ଼ିଛନ୍ତି, ଯିଏ ପଡ଼ିନି ସେ ପଡ଼ିବ। ସେଥିପାଇଁ ହଠାତ୍ ନିଜ ଭିତରେ କିପରି ବୋଧ କରେ ଗୋଟେ ଅଜ୍ଞାତ ଅସ୍ୱସ୍ତି। ଆରେ ମୋତେ ଭଲ ଲାଗୁଥିଲା, ଏସବୁ କଥା କରିଦେଲି, ଇଏ କରିଦେଲି, ଆଉ କ'ଣ ଗୋଟେ ଭଲଟା କାହିଁ ଲାଗୁନି, କାହିଁ ଖରାପ ଲାଗୁଛି? ଆରେ ଲୋଭରେ 5 6ଟା ରସଗୋଲା ଖାଇଦେଇଛି, ତାପରେ ତ ଏସିଡ଼ି, ଆଉ ତାପରେ ବାନ୍ତି, ମୁଣ୍ଡ ବୁଲେଇଲା କିରେ। ଆରେ ଗିଳିଦେଲା ବେଳକୁ ତ ଭଲ ଲାଗୁଥିଲା ମିଠା, ତାପରେ କ'ଣ ଲାଗିଲା? ପାକ ପରେ ଗୋଟେ ପରିପାକ ଅଛି, ଖାଇଦେଲା ପରେ କ'ଣ ଲାଗୁଛି? ଆରେ ମୋର ଯଦି କୌଣସି ଶରୀର ଚର୍ଚ୍ଚା ନାହିଁ, ମୋର କୌଣସି କାମ ଦାମ କିଛି କରିବାର ନାହିଁ, ଖାଲି ଖାଇବାଟା ହେଉଛି ଉପରେ ଲୋଭ ନଜର ଅଛି, ଆରେ ସେ ମୋ ଭିତରେ ପରିପାକ ହେବ ନା ମୋତେ ସେ ସୁଖ ଶାନ୍ତି ଦେବ। ଏବଂ ଯଦି ସେଟା ଯେଉଁ ଜଠରାଗ୍ନିରେ ଭଗବାନ ଅଛନ୍ତି, ତାଙ୍କୁ ଯଦି ସମର୍ପଣ କରିକିରି ଖାଦ୍ୟଟା ଖାଇଥାନ୍ତି, ତାହେଲେ ସେଟା ପରିପାକ ହେଇକରି ମୋ ଭିତରେ ଆହୁରି ପୁଷ୍ଟି, ଆହୁରି ଶାନ୍ତି, ଆହୁରି ଆନନ୍ଦ, ଆହୁରି ବଳବୀର୍ଯ୍ୟ ସୃଷ୍ଟି କରିଥାନ୍ତେ। ଆଉ ସେଟା ତ ମୋ ମୂଳରୁ ମୁଁ କାଟି ଦେଇଛି, ତାଙ୍କୁ ମୁଁ ଭୁଲି ଯାଇକରି ଏସବୁ କଥା କରିଛି। ତେଣୁ ମୋ ଭିତରେ ନିଶ୍ଚିତ ଗୋଟେ ଅଜ୍ଞାତ ଅସ୍ୱସ୍ତି ବୋଧ ହେବ। ମା ନିଜେ କହୁଛନ୍ତି, ଯେଉଁଟା ଭଗବାନଙ୍କୁ ଅର୍ପଣ ନ କରିକିରି ମୁଁ କରୁଛି ସେଥିରେ ଗୋଟେ ଅଜ୍ଞାତ, ଏଇଟା ହେଉଛି ଭଗବାନଙ୍କଠୁ ବିଯୁକ୍ତ ହେବାର ପରିଚୟ। ଆଉ ଯୁକ୍ତ ହେବାର ପରିଚୟ ତା ଓଲଟାଟା। ଏବଂ ଭଗବାନ ଯେ ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ, ତାଙ୍କ ସହିତ ଯୁକ୍ତ ହେଲେ, ତାଙ୍କୁ ସମର୍ପଣ କଲେ ସେଇ ଜିନିଷଟା ମୁଁ ପ୍ରାପ୍ତ ହେବି, ଯାହା ମୋ ଶରୀରରେ ପ୍ରକାଶିତ ହୁଏ ହୃଦୟର ଖେଦ ଦ୍ୱାରା। ଭଗବାନଙ୍କୁ ଯଦି ଧୋକା ଦେଇଦେବ, ଭଗବାନଙ୍କୁ ଯଦି ଭୁଲିଯିବ, ହୃଦୟରେ ଖେଦ ଦୁଃଖ ଉତ୍ପନ୍ନ ହେବ। ସେତେବେଳେ ମୁଁ କାର୍ଯ୍ୟଟିକୁ ନିଜଠାରୁ ପୃଥକ କରି ସମ୍ମୁଖରେ ରଖେ, ଆଉ ତାହା ମନେ ହୁଏ ଯେପରି ହାସ୍ୟକର, ବାଳୋଚିତ ଅଥବା ଦୋଷଯୁକ୍ତ। ମା ନିଜେ ସମୀକ୍ଷା କରୁଛନ୍ତି, ଆରେ ଯେଉଁ କାମଟା ଭଗବାନଙ୍କୁ ଭୁଲିକିରି କରି ପକେଇଥିଲି, କି କାମ କିରେ, ସେଇଟାକୁ ଯେତେବେଳେ ସମ୍ମୁଖରେ ରଖିକିରି ଦେଖେ, ଆରେ ଗୋଟେ ପିଲାଳିଆ ଭୁଲ କରିଦେଲି, ଆଉ ଏଇଟା ଗୋଟେ ଭାଣ୍ଡାମି କରିଦେଲି। ସେଥିପାଇଁ ଦୁଃଖ ହୁଏ, ମୁହୂର୍ତ୍ତକ ପାଇଁ ବିଷଣ୍ଣ ହୋଇପଡ଼େ। ଆରେ ଏମିତି ଗୋଟେ ଭଗବାନଙ୍କୁ ଭୁଲିକରି ମୁଁ ଏମିତି ଗୋଟେ ମୋ ନିଜର ସ୍ୱାର୍ଥ ପାଇଁ, ମୋ ନିଜର ବଡ଼ିମା ପାଇଁ, ଆଉ ନିଜକୁ ଦେଖେଇବା ପାଇଁ, ନିଜେ କିଛି ସ୍ୱତନ୍ତ୍ର ଭାବରେ କ'ଣ ଗୋଟେ ଗିଳିଦେବା ପାଇଁ ମୁଁ ଏମିତି ଗୁଡ଼ା କରିଦେଲି। ମୁଁ ସଚେତନ ଭାବି, ଆରେ ଏଇଟା କରିକି ଗୋଟେ ଭୁଲ କରିଛି, କିଛି ତ ଲାଭ ମୋର ହେଲା ନାହିଁ। ମୁହୂର୍ତ୍ତକ ପାଇଁ ବିଷଣ୍ଣ ହୋଇପଡ଼େ। ତାପରେ ଯେବେ ମୁଁ ତୋ ମଧ୍ୟରେ ଡୁବିଯାଏ, ବର୍ତ୍ତମାନ ମନେ ପଡ଼ିଗଲା, ଆରେ ନିଜ ଅହମ ଦୋଷରୁ, ମୁଁ ନିଜ ଭୁଲରୁ ଏଇ ଖେଦ, ଏଇ ଦୁଃଖ, ଏ ମ୍ଳାନ ଅବସ୍ଥା, ଏ ହତାଶ ଅବସ୍ଥାକୁ ଉପଭୋଗ କଲି ରେ। ଏବଂ ଶିଶୁର ନିର୍ଭରତା ସହ ଯେବେ ମୁଁ ନିଜକୁ ତୋ ମଧ୍ୟରେ ହରାଇ ଦିଏ, ଏଇଟା ତ ଯୋଗ। ଅପେକ୍ଷା କରେ ତୋଠାରୁ ପ୍ରୟୋଜନୀୟ ପ୍ରେରଣା ଓ ସାମର୍ଥ୍ୟ ପାଇବାକୁ। ଏଇଟା ଗୋଟେ ସର୍ବାରମ୍ଭ ପରିତ୍ୟାଗ ବୋଲି ଗୀତାରେ ବର୍ଣ୍ଣନା ହେଇଛି। ମୁଁ ସବୁ କଥାଟାକୁ ଆଉ ଆରମ୍ଭ ନ କରି ମା ମୋତେ ଯେମିତି ଚଲେଇବେ, ମାଆଙ୍କର ନିର୍ଦ୍ଦେଶ, ମାଆଙ୍କର ଶକ୍ତି ଉପରେ ନିର୍ଭର କରିବା। ଯେମିତି ସିଂହ ଦେବୀଙ୍କ ଆଜ୍ଞାକୁ ଅପେକ୍ଷା କରି ରହିଛି, ଅପେକ୍ଷା କରେ ତୋଠାରୁ ପ୍ରୟୋଜନୀୟ ପ୍ରେରଣା ଓ ସାମର୍ଥ୍ୟ ପାଇବାକୁ, ମୋ ଭିତରର ଓ ମୋ ଚାରିପାଖର ଭ୍ରମ ସଂଶୋଧନ କରିବାକୁ। ଆରେ ମୁଁ ତ ଭ୍ରମରେ ପଡ଼ିଛି, ମୁଁ ଅପରା ପ୍ରକୃତିର କବଳରେ ପଡ଼ିଛି।
ତୁ ସାହାଯ୍ୟ କରେ। ଆରେ ମୁଁ ଅନ୍ଧ, ତୁମେ ମୋତେ ଦିବ୍ୟଚକ୍ଷୁ ଦେଲେ, ଦିବ୍ୟ ଆଲୋକ ପ୍ରଦାନ କଲେ ମୁଁ ବୁଝିପାରିବି, ସଚେତନ ହେବି, ଭ୍ରମ ସଂଶୋଧନ କରିପାରିବି। ବା ତୁମେ ମୋ ଭିତରେ ସେ ଭ୍ରମ ସଂଶୋଧନ କରିବ। ମୋ ଭିତରର ମୋ ଚାରିପାଖର ଭ୍ରମ ସଂଶୋଧନ କରିବାକୁ ଆଲୋକ ପଡ଼ିଲେ ସିନା ଅନ୍ଧକାରଟା ଦୂର ହେବ। ସତ୍ୟର ଶକ୍ତି ପ୍ରୟୋଗ ହେଲେ ସିନା ମିଥ୍ୟା ପଳାୟନ କରିବ। ଆରେ ଗରୁଡ଼ ଆସିଲେ ସିନା ସର୍ପ ପଳାୟନ କରିବ। ଇଏ ହେଉଛି ଭୁଜଙ୍ଗ ପ୍ରୟାତମ। ଏ ଯେଉଁ ଭୁଜଙ୍ଗ ମୋତେ ପୁରା ଚିପିକିରି ଧରିଛି, ଅଜ୍ଞାନର, ମୃତ୍ୟୁର, ଦୁଃଖର, ହତାଶାର, ରୋଗର ଯେଉଁ ଭୁଜଙ୍ଗ ମୋତେ ପୁରା ଗୋଡ଼େଇକିରି ମାନେ ଚିପିକିରି ଧରିଛି। ଆଉ ଗରୁଡ଼ ଆସିଲେ ସେ ରହିବ ନା ସେଠି? ଯେଉଁ ଗଗନରେ ଉଡ଼ୁଛନ୍ତି, ସୂର୍ଯ୍ୟ ହେଲେ ସେ ଖଗେଶ୍ୱର, ଖଗ ଖାଇଲେ। ଯେଉଁ ଦୁଇଟି ବିଷୟ ଏକ ହିଁ ବସ୍ତୁ, ଭିତର ଆଉ ବାହାର, ଇଏ ପରସ୍ପର ସମ୍ପର୍କିତ। ଗୋଟେ ବା ଭିତର ଯେଉଁଟାକୁ ଭିତର କହୁଛି, ଯେଉଁଟା ବାହାର ହେଉଛି, ବାହାରଟା ସୂକ୍ଷ୍ମ, ଅନ୍ତରତମ ପ୍ରଦେଶଟା ବି ସୂକ୍ଷ୍ମ। ମଝିରେ ଯେଉଁ ମୋର ଯେଉଁ ମନ ପ୍ରାଣ ଶରୀରର ଯେଉଁ ସଲିଡ଼ଟାକୁ, ଯେଉଁ ସ୍ଥୂଳ ଜିନିଷଟାକୁ ମୁଁ ବୋଲି କହୁଛି, ଏଇ ସ୍ଥୂଳ ସୂକ୍ଷ୍ମ ଭିତରେ ପାରସ୍ପରିକ ସମ୍ପର୍କ ଅଛି। ଗୋଟେ ହେଉଛି ଟିକେ ଘନୀଭୂତ, ଆଉ ଗୋଟେ ହେଉଛି ସୂକ୍ଷ୍ମ। ସେ ସୂକ୍ଷ୍ମରୁ ଏଇ ସ୍ଥୂଳଟା ଆସିଛି। ଆଉ ଏଇ ଯେଉଁ ପାରସ୍ପରିକତା, ମୋ ବାହ୍ୟ ଆଉ ଅନ୍ତର, ଜଡ଼ ଏବଂ ଆତ୍ମା, ମନୁଷ୍ୟ ଏବଂ ଭଗବାନ, ଏକ ଏବଂ ଅନେକ। କାରଣ ବର୍ତ୍ତମାନ ମୁଁ ସୁସ୍ପଷ୍ଟ ଓ ନିରବଚ୍ଛିନ୍ନ ଭାବରେ ଦେଖିପାରୁଛି ସେ ଭଗବତ କୃପା, ଭଗବତ ଦୃଷ୍ଟି ଲାଭ କରି ଯେ ବିଶ୍ୱବ୍ୟାପୀ ଐକ୍ୟ ହିଁ ସକଳ କ୍ରିୟାବଳୀ ମଧ୍ୟରେ ପାରସ୍ପରିକ ଏକାନ୍ତ ନିର୍ଭରତା ନିର୍ଣ୍ଣୟ କରିଦେଇଛି। ସବୁ ଜିନିଷ ପଶ୍ଚାତରେ ଗୋଟେ ଭାଗବତ ତନ୍ତୁ ବା ଗୋଟେ ୱେବସାଇଟ୍ ଅଛି। ସାରା ବିଶ୍ୱଟା ହେଉଛି ଭଗବାନଙ୍କର ୱେବସାଇଟ୍। ଏଥିରେ ସବୁ କମ୍ପ୍ୟୁଟର ଲିଙ୍କ ହେଇକି ଅଛି। ଏ ବ୍ୟକ୍ତି ସବୁଟା ହେଉଛି ସେ ଗୋଟେ, ଏବଂ ତାର ବିଭିନ୍ନ ସେଣ୍ଟର, ବିଭିନ୍ନ କେନ୍ଦ୍ରରେ ଗୋଟେ ଗୋଟେ ବ୍ୟକ୍ତି ବ୍ୟଷ୍ଟି ସତ୍ତା ପ୍ରକଟ ହେଇକି ଅଛି। ସବୁଟା କିନ୍ତୁ କନେକ୍ଟେଡ଼ ହେଇକି ଅଛନ୍ତି। ସବୁ ଜିନିଷ ପରସ୍ପର ସହିତ ନିର୍ଭରଶୀଳ। ମନୁଷ୍ୟ ଭଗବାନ, without him I exist not, without me he is unmanifest. ମା ନିଜେ ଏଇ କପଲେଟ୍ ଲେଖିଛନ୍ତି ଯେ ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ସେ ଅପ୍ରକାଶ୍ୟ। ସେମିତି ଜଡ଼ ଏବଂ ଆତ୍ମା ଭିତରେ ଏଇଭଳି ସମ୍ପର୍କ। ଜଡ଼ ଯଦି ଆତ୍ମା ପାଖରେ ସମର୍ପିତ ନ ହୁଏ, ତାର ପରିତ୍ରାଣ ନାହିଁ। ତେଣୁ ଯୋଗ ବିନା ଜୀବନ ଶୂନ୍ୟ, ଆଉ ସମଗ୍ର ଜୀବନ ହିଁ ଯୋଗ ବୋଲି ପ୍ରଭୁ କହିଛନ୍ତି। ଆମେ ଏଇ ଯୋଗ ପଥକୁ, ଏ ଆଧ୍ୟାତ୍ମିକ ପଥକୁ ଆସିବାକୁ ବାଧ୍ୟ ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ପୂର୍ଣ୍ଣତା ପାଇଁ, ନିଜର ପୁରୁଷାର୍ଥ ପାଇଁ, ଯେଉଁ କଥା ପ୍ରତ୍ୟେକ ମନୁଷ୍ୟ ଚାହେଁ, ପ୍ରତ୍ୟେକ ମନୁଷ୍ୟ ଚାହେଁ ଦୁଃଖ ବିନିଶ୍ଚ ପରମ ସୁଖ ଅମର ହେବା ପାଇଁ ଚାହେଁ। ଏ କଥା କଦାପି ଭଗବାନଙ୍କୁ ବାଦ ଦେଇ ଯେତେ ଭିଟାମିନ୍ ଖା, ଯେତେ ଏକ୍ସରସାଇଜ କର, ଯେତେ ଯାହା କର, ବିନା ଭଗବାନଙ୍କ ସହିତ ସାଯୁଜ୍ୟ ନ ହୋଇ, ଭଗବାନଙ୍କୁ ଆବିଷ୍କାର ନ କରି ଅମରତ୍ୱ ଏବଂ ନିରାମୟ ଜୀବନ, ଇଏ ହେଉଛି ଦିବା ସ୍ୱପ୍ନ। ସବୁ ସ୍ପୋର୍ଟସ ଷ୍ଟାର ଗୁଡ଼ା ତ ସବୁ ଅମର ହେଇଯାଇଥାନ୍ତେ। ଇଏ ପ୍ରଥମ ପ୍ରାର୍ଥନା, ୟାକୁ ହଜାର ବାର ପଢ଼ିଲେ ବି ଜଣେ ଅତୃପ୍ତ ରହିବ। ଇଏ ମାଙ୍କର ପ୍ରାର୍ଥନା, ଅନ୍ତରର ପ୍ରାର୍ଥନା, ଆତ୍ମାର ବାଣୀ, ଗୀର୍ବାଣ ବାଣୀ, ଏ ବେଦବାଣୀ, ବେଦ ଭାଷା, ଆତ୍ମାର ଭାଷା। ଏଇ ପ୍ରାର୍ଥନାଟି। ଏହା ପରେ ମୁଁ କେମିତି ହୋଇଯିବି ତୁ, ତୁ ହେଇଯିବି ମୁଁ, ଏଇ କଥାଟା, ଏଇ ରିଭର୍ସିବଲ୍ ରିଆକ୍ସନ୍, ଏଇ କଥାଟା ଯେମିତି ସୂର୍ଯ୍ୟଙ୍କ ଭିତରେ ରିଭର୍ସିବଲ୍ ରିଆକ୍ସନ୍ ଚାଲିଛି, ସେଥିପାଇଁ ସେ ଅମର, ଜାଜୁଲ୍ୟମାନ, ଚିରନ୍ତନ। ଏଇ କଥାଟା କେମିତି ବାସ୍ତବତଃ ସତ୍ୟ ହେବ?
ପରବର୍ତ୍ତୀ ଆଉ ଯେଉଁ 130ଟି ପ୍ରାର୍ଥନା ରହିଲା, ସେ ଆମକୁ ଧାପେ ଧାପେ ମାଇଲ ଷ୍ଟୋନ୍ ଭଳି ଆମକୁ ଆଗକୁ ନେବ। ଆଜିର ଆଲୋଚନା ଧ୍ୟାନ ପ୍ରାର୍ଥନା ପ୍ରସଙ୍ଗରେ ଏହି ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନସ୍ଥ ହେବାର ଅଛି, ଅନ୍ତର ଭିତରେ ଡୁବିଯିବାର ଅଛି। ନିଧି ଧ୍ୟାନ, ପ୍ରତ୍ୟେକ ଶବ୍ଦ ଭିତରେ ତାଙ୍କର ଖିଅକୁ ଧରି ଭିତରେ ଡୁବିଯିବା। ହେଲେ ତାର ନିର୍ଯାସ, ତା ପଶ୍ଚାତରେ ଯେଉଁ ଆଲୋକ, ତା ପଶ୍ଚାତରେ ମାଙ୍କର ଯେଉଁ ଭାବ, ଭାବ ତରଙ୍ଗ, ଶକ୍ତି ତରଙ୍ଗ, ଚେତନାର ତରଙ୍ଗ, ତା ସହିତ ଆମେ ଏକୀଭୂତ ହେବା। ବଲಂ ବିଷ୍ଣୁ ବିବର୍ଦ୍ଧତା, ଯାହାଫଳରେ ମାଙ୍କର ଶକ୍ତି ଆମ ଭିତରେ ବର୍ଦ୍ଧିତ ହେବ ଏବଂ ତାର ପରିସର, ତାର ବଳୟ ବିସ୍ତାରିତ ହେବ। ଆଲୋକର ସାମ୍ରାଜ୍ୟ, ସତ୍ୟର ସାମ୍ରାଜ୍ୟ ବହିର୍ଭାଗରେ, ପୃଥିବୀରେ, ଏ ପୃଥିବୀର ପୃଷ୍ଠଭାଗରେ, ମର୍ତ୍ତ୍ୟଲୋକର ଉପରିଭାଗରେ ପ୍ରସାରିତ ହେବ, ବିଜୟୀ ହେବ। ବନ୍ଦେ ମାତରମ୍।